ମଧୁର ତାଙ୍କର ବଚ, ନିରାଶ ପାପୀଙ୍କୁ ଲାଗେ ଅମୃତ ସମାନ। ପ୍ରଭୁ ଯୀଶୁ ନାମ କେଡ଼େ ପବିତ୍ର ନିର୍ମଳ ତାଙ୍କ ଆଚର, କି ଆଶ୍ଚର୍ଯ୍ୟ ତେଜ ଶକ୍ତି କଲେ ପ୍ରକାଶ। ପ୍ରଭୁ ଯୀଶୁ ନାମ ବୋଲ ଧନ୍ୟ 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 ସେ ଯୀଶୁଙ୍କ ନାମ। ଧର୍ମ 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 ବୋଲି କର ସମ୍ବୋଧନ। ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ। ଏହି ସମୟରେ ଆଜିର ଚିନ୍ତା ନିମନ୍ତେ ଯେଉଁ ଅଂଶଟି ମନୋନୀତ କରାଯାଇଅଛି, ତାହା ମାନେ ପାଠ କରି ଶୁଣିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ସାମୁଏଲ ସ୍ୱାଇଁ ଅଛନ୍ତି। ସେ ଆସିବେ, ପୁଣି ଆମମାନଙ୍କ ନିମନ୍ତେ ଆଜିର ମନୋନୀତ ଅଂଶ ପାଠ କରି ଶୁଣାଇବେ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 13 ପଦରୁ 25 ପଦର ଶେଷ ଯାଏ। ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 13 ପଦରୁ 25 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥି ଉତ୍ତାରେ ପିଲାତ ପ୍ରଧାନ ଯାଜକ, ଅଧ୍ୟକ୍ଷ ଓ ଜନସାଧାରଣଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହିଲେ, ଏ ଲୋକ ସାଧାରଣଙ୍କୁ ବିଦ୍ରୋହ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମ୍ଭମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାକୁ ଆମ୍ଭମାନଙ୍କ ନିକଟକୁ ପୁଣି ପଠାଇଦେଲେ। ଆଉ ଦେଖ, ଏ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ। ଅତଏବ ଆମ୍ଭେ ଏହାକୁ ଶାସ୍ତି ଦେଇ ମୁକ୍ତ କରିଦେବୁ। ପର୍ବ ସମୟରେ ସେମାନଙ୍କ ନିମନ୍ତେ ତାଙ୍କୁ ଜଣେ ବନ୍ଦୀକି ମୁକ୍ତ କରିବାକୁ ହେଉଥିଲା। ମାତ୍ର ସେମାନେ ସମସ୍ତେ ଏକତ୍ର ଚିତ୍କାର କରି କହିଲେ, ଏହାକୁ ବଧ କର, ଆମ୍ଭମାନଙ୍କ ନିମନ୍ତେ ବାରବ୍ବାକୁ ମୁକ୍ତ କର। ଏହି ବାରବ୍ବା ନଗରରେ ଘଟିଥିବା କୌଣସି ବିପ୍ଳବ ଯୋଗୁଁ ଓ ନରହତ୍ୟା ଯୋଗୁଁ ହେତୁ କାରାଗାରରେ ପକାଯାଇଥିଲା। ମାତ୍ର ପିଲାତ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରି ସେମାନଙ୍କୁ ପୁନର୍ବାର ବୁଝାଇଲେ। କିନ୍ତୁ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ତାହାକୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ପୁଣି ସେ ସେମାନଙ୍କୁ ଦ୍ୱିତୀୟ ଥର ତୃତୀୟ ଥର କହିଲେ, କାହିଁକି, ସେ କି ଦୋଷ କରିଅଛି? ଆମ୍ଭେ ତାହାଠାରୁ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ। ଅତଏବ ଆମ୍ଭେ ତାହାକୁ ଶାସ୍ତି ଦେଇ ଛାଡ଼ିଦବା। ମାତ୍ର ସେ କ୍ରୁଶରେ ଚଢାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ। ଆଉ ସେମାନଙ୍କ କୋଳାହଳର ଜୟ ହେଲା। ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲି ପିଲାତ ଆଦେଶ ଦେଲେ। କିନ୍ତୁ ବିପ୍ଳବ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିବା ଯେଉଁ ଲୋକ ନିମନ୍ତେ ସେମାନେ ଦାବି କରୁଥିଲେ, ତାହାକୁ ସେ ମୁକ୍ତ କରିଦେଲେ ଆଉ ଯୀଶୁଙ୍କୁ ସେ ସେମାନଙ୍କ ଇଚ୍ଛାର ଅଧୀନରେ ସମର୍ପଣ କଲେ। ପ୍ରଭୁ ଏହି ପଠିତାଂଶ ଉପରେ ଆଶୀର୍ବାଦ କରନ୍ତୁ, ଏହାର ଗଭୀର ମର୍ମ ବୁଝିବାରେ ଆମକୁ ସାହାଯ୍ୟ କରନ୍ତୁ। ଆମେନ୍।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ, ଯିଏକି ବିଶ୍ୱବାଣୀରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଅଛନ୍ତି, ପୁଣି ଷ୍ଟେଟ କୋଅର୍ଡିନେଟର ଭାବରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥାନରେ ରହି ଆଉ ସେଇଠି ହେଡକ୍ୱାର୍ଟରରେ ରହି ସମସ୍ତ ରାଜ୍ୟର ଭାର ବହନ କରିବା ସହିତ ଦେଶ ବିଦେଶରେ ପ୍ରଭୁ ତାଙ୍କୁ ନେଇ ବ୍ୟବହାର କରି ଆସୁଛନ୍ତି। ସେପରି ଜଣେ ନମ୍ର ବିଶ୍ୱସ୍ତ ପ୍ରଭୁଙ୍କର ଦାସ ଭାଇ ବେଞ୍ଜାମିନ ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଆଉ ମଣ୍ଡଳୀ ପକ୍ଷରୁ ମଧ୍ୟ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ମଧ୍ୟ ଜଣାଏ। ଅନୁରୋଧ କରିବି, ମଣ୍ଡଳୀର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ଅଛନ୍ତି, ସେ ଆସିବେ, ପୁଣି ମଣ୍ଡଳୀ ପକ୍ଷରୁ ଏକ କ୍ଷୁଦ୍ର ଟୋକେନ ଅଫ ଲଭ ଆମମାନେ ତାଙ୍କୁ ପ୍ରଦାନ କରିବୁ। ତେଣୁ ଅନୁରୋଧ କରିବି ସମ୍ପାଦକ ମହାଶୟ ସାମ୍ନାକୁ ଆସିବେ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ କରେ। ପ୍ରଭୁ ଆମମାନଙ୍କୁ ଏଇ ଦୁଃଖ ସପ୍ତାହର ତୃତୀୟ ସନ୍ଧ୍ୟାରେ ତାଙ୍କରି ଆଳୟ ମଧ୍ୟ ଆସି ତାଙ୍କର ପ୍ରଶଂସା ଗୌରବ କରିବା ପାଇଁ, ପୁଣି ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି। ବିଶେଷ ଭାବରେ ଆମମାନେ ଧନ୍ୟବାଦୀ ଆଜିର ବକ୍ତା ଶ୍ରୀ ବେଞ୍ଜାମିନ ଦାସଙ୍କ ନିମନ୍ତେ। ଆମମାନେ ତାଙ୍କୁ ଯେତେବେଳେ ଅନୁରୋଧ କଲୁ, ସେ କହିଲେ ନିଶ୍ଚୟ ମୁଁ କଟକ ଚର୍ଚ୍ଚକୁ ଭଲ ପାଏ ଏବଂ ମୁଁ ମଧ୍ୟ ଯିବି। ଆମମାନେ ପରବର୍ତ୍ତୀ ସମୟରେ ଭାବୁଥିଲୁ ଆମମାନେ କିପରି ଭାବରେ ଏସବୁ କାର୍ଯ୍ୟକ୍ରମ ପ୍ରସାରଣ କରିବୁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ, ପ୍ରଭୁଙ୍କର ଦାସ ପାଳକମାନଙ୍କର ସାହାଯ୍ୟ ସହଯୋଗ ପ୍ରାର୍ଥନାରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ଚାଲିଅଛି। ମୁଁ କେବଳ ପାଳକ ମହାଶୟ ତାଙ୍କ ବିଷୟରେ କହିଲେ, ବିଶ୍ୱବାଣୀ ବିଷୟରେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଯୁକ୍ତ ପରିବାର, ସ୍ୱର୍ଗତ ସାଗର ଦାସଙ୍କର ସେ ପୁଅ, ସ୍ୱର୍ଗତ ସବୁଜ ଦାସଙ୍କର ସେ ମଧ୍ୟ ଭାଇ। ପ୍ରଭୁ ଏକ ପରିବାରକୁ ଆଶୀର୍ବାଦ କରିଛନ୍ତି, ଯୋଉ ପରିବାର ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ତାଙ୍କର ସାନ ଭାଇ ମଧ୍ୟ ବୁକି, ସେ ୱାର୍ଲଡ ଭିଜନରେ ମଧ୍ୟ ପ୍ରଭୁଙ୍କର ସେବା କରୁଛନ୍ତି। ଆଜି ଆମେ ପାଇ ସେଥିପାଇଁ ତାଙ୍କୁ ପ୍ରଭୁଙ୍କ ମହାନ ଧନ୍ୟବାଦ ଦଉଛୁ। ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ ସମସ୍ତ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଯେପରି ତାଙ୍କର ଏଇ କାର୍ଯ୍ୟ ଦ୍ୱାରା ଅନେକ ପ୍ରଭୁଙ୍କର ସହବର୍ତ୍ତୀ ହେବେ। ମଣ୍ଡଳୀ ପକ୍ଷରୁ ଏକ କ୍ଷୁଦ୍ର ଉପହାର ତାଙ୍କୁ ପ୍ରଦାନ କରୁଅଛୁ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଏଇ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଏହି ପବିତ୍ର ବେଦୀକୁ ସ୍ୱାଗତ କରେ। ପ୍ରିୟ ଭାଇ ବେଞ୍ଜାମିନ ଦାସ ଆସିବେ, ପୁଣି ଈଶ୍ୱରଙ୍କର ପ୍ରକାଶିତ ସେହି ବାକ୍ୟ ଆଜି ଆମମାନଙ୍କୁ ପ୍ରଦାନ କରିବେ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେମ ଭରା ନମସ୍କାର ଜଣାଇବା ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି ଆମମାନଙ୍କୁ ଏଇ ଦୁଃଖ ଭୋଗ ସପ୍ତାହରେ ଏଭଳି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଚରଣ ତଳେ ବସି ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ, ସହଭାଗିତା କରିବା ନିମନ୍ତେ। ଯଦିଓ ଆମେ ଶାରୀରିକ ଭାବରେ ମଣ୍ଡଳୀରେ ଏକତ୍ର ନ ବସିଲେ ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରଭୁ ଏ ଜୁମ୍ ମାଧ୍ୟମରେ, ଫେସବୁକରେ ଏବଂ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ମିଳିତ କରାଇ ଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦବା ସହିତ ସମ୍ମାନୀୟ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସମ୍ପାଦକ, ବହୁତ ବୟସରେ ବଡ ଆଉ ମୁଁ ସାନ ପିଲା, କିନ୍ତୁ ପ୍ରଭୁଙ୍କୁ ସେ ପ୍ରେମ କରି ପ୍ରଭୁଙ୍କ ଦାସ ଭଳି ମତେ ଗ୍ରହଣ କରିଅଛନ୍ତି। ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ ଭାବରେ ଦୁଇ ଜଣ ସମ୍ମାନୀୟ ପାଳକଙ୍କୁ ସେମାନଙ୍କ ପ୍ରେମ, ପ୍ରାର୍ଥନା ଏବଂ ସେମାନଙ୍କର ସହଯୋଗ ସଦା ସର୍ବଦା ରହିଛି। ମଣ୍ଡଳୀର ପ୍ରାର୍ଥନା ଆମ ପରିବାର ନିମନ୍ତେ, ଆମ ନିମନ୍ତେ, ଆମ ମିଶନ କ୍ଷେତ୍ରରେ ଯେତେବେଳେ ଆମେ ଦୂରରେ ରହି କାର୍ଯ୍ୟ କରୁଅଛୁ, ଏ ମଣ୍ଡଳୀର ପ୍ରାର୍ଥନା ରହିଅଛି ଏବଂ ପ୍ରେମର ସହିତ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ମୋ ପରିବାର ତରଫରୁ, ବିଶ୍ୱବାଣୀ ପରିବାର ତରଫରୁ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦଉଅଛି। ବିଶେଷ କରି ଏଇ ଦିନ ମାନଙ୍କରେ ଆମମାନେ ଚିନ୍ତା କରୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଦୁଃଖ ଭୋଗ ସପ୍ତାହର ସେ ଦିନ ଗୁଡିକ କିଭଳି ଭାବରେ ପ୍ରଭୁ ଯୀଶୁଙ୍କର ସେ ଦିନ ଗୁଡିକ ଯାଇଥିଲା। ଆଉ ଆମେମାନେ ସବୁବେଳେ ସ୍ମରଣ କରୁ। ବହୁ ଜାଗାରେ 40 ଦିନ ଧରି ସେମାନେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସେମାନେ ଏକତ୍ର ହୁଅନ୍ତି। ବହୁ ଜାଗାରେ ଏଇ ଶେଷ ସପ୍ତାହ ସେମାନେ ଉପାସନାରେ ଯୋଗଦାନ କରି ମଣ୍ଡଳୀ ପରମେଶ୍ୱର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ସେ ଏଇ ଶେଷ ଦିନ ଗୁଡିକ ସେଇ ଦୁଃଖ ଭୋଗ, ସେ କଷ୍ଟ କିଭଳି ଭାବରେ ସେ ସମସ୍ତ ସହ୍ୟ କଲେ, ସେ ବିଷୟରେ ଆମେ ଚିନ୍ତା କରିଥାଉ। ଆଉ ଏଇ ସମସ୍ତ ଦିନ ଗୁଡିକରେ ଯୋଉ ସମସ୍ତ ଚରିତ୍ର ଗୁଡିକ ଆମେ ଚିନ୍ତା କରୁ, ସେଇ ଯୋଉ ବ୍ୟକ୍ତି ବିଶେଷ, ଯୋଉ ସମସ୍ତ ଘଟଣାବଳୀ ଗୁଡିକ ଘଟିଅଛି, ସେ ସମସ୍ତ ମଧ୍ୟରେ ଆମେ ନିଜକୁ ସେ ଚରିତ୍ର ସହିତ ଆମେ ଯେତେବେଳେ କମ୍ପେୟାର ବା ତୁଳନା କରୁ, ଆମେ ତାଙ୍କଠୁ ଉତ୍ତମ ନା ଆମେ ମଧ୍ୟ ସେଇଭଳି ଜଣେ ବ୍ୟକ୍ତି ଯୋଉ ବିଷୟରେ ଲେଖା ହେଇଛି, ଆମେ ତାଙ୍କ ସହିତ ମଧ୍ୟ ସାମଞ୍ଜସ୍ୟ ରହିଅଛି। ଆମେ ଯେତେବେଳେ ଏଇ ଦୁଃଖ ଭୋଗ ସପ୍ତାହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ସେ କଷ୍ଟ ପାଇଲେ, କିଭଳି ଭାବରେ ସେ ଦୁଃଖ ପାଇଲେ, କିଭଳି ଭାବରେ ତାଙ୍କୁ ତାଡ଼ନା ଦିଆଗଲା, ଯୋଉ କଷ୍ଟ ସେ ଅନୁଭବ କଲେ, ଆମେ ଜାଣିବାକୁ ଚାହୁଁ। ଏବଂ ଏକ ପ୍ରଶ୍ନ ଆସେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ସମସ୍ତ କାର୍ଯ୍ୟ, ଏଇ ମୃତ୍ୟୁ ପଛରେ କାହାର ହାତ ରହିଅଛି ବା କିଏ ଦାୟୀ ରହିଅଛି? ଏଇ ମୃତ୍ୟୁ ଭୋଗ କାହିଁକି ଘଟିଥିଲା? ଆମେମାନେ ସମସ୍ତେ ଜାଣୁ ଏହା ପରମେଶ୍ୱରଙ୍କ ଇଚ୍ଛା ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଭଳି ଏ ପାପୀ ମାନଙ୍କ ନିମନ୍ତେ ଏ ଜଗତକୁ ଆସି ମୃତ୍ୟୁବରଣ କରିବେ ଏବଂ ପାପରୁ ଉଦ୍ଧାର କରିବେ। ମାତ୍ର ଏଇ ସମସ୍ତ କାର୍ଯ୍ୟ ଜଗତରେ ସାଧନ କରିବାର ଥିଲା। ଏଇ ମୃତ୍ୟୁ ଭୋଗ ପ୍ରଭୁ ଯୀଶୁଙ୍କର ଅନେକ ବିଶ୍ୱାସ କରନ୍ତି ନାହିଁ। ଏ ଦେଶରେ ମଧ୍ୟ ଏବଂ ଏ ଦେଶ ବାହାରେ ମଧ୍ୟ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଇଥିଲେ ବୋଲି ଅନେକ ବିଶ୍ୱାସ କରନ୍ତି ନାହିଁ। ଅନେକ ବହି ମଧ୍ୟ ଲେଖା ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାମ୍ମୁ କାଶ୍ମୀରରେ ଆସିଲେ, ବିବାହ କରିଲେ, ପରିବାର ସହିତ ରହିଲେ ବୋଲି ମିଥ୍ୟା ବିଷୟ ଗୁଡିକ ମଧ୍ୟ ପ୍ରକଟ କରାଇଛି। କେବଳ ଆଜି ନୁହେଁ, ଏହା ପ୍ରଥମ ଶତାବ୍ଦୀରେ ଏବଂ ଯେତେବେଳେ ମଣ୍ଡଳୀ ବୃଦ୍ଧି ପାଇଲା ସେ ସମୟରେ ମଧ୍ୟ ଭୁଲ ଶିକ୍ଷା ମଣ୍ଡଳୀ ମଧ୍ୟରେ ଆସିଥିଲା ଏବଂ ତାହା ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିନାହାନ୍ତି। ଇତିହାସ କହେ ଏବଂ ସତ୍ୟ ବାକ୍ୟ ପ୍ରଭୁଙ୍କର କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କରିଲେ ଏବଂ କାଲବରୀ କ୍ରୁଶରେ ତାଙ୍କୁ ଟଙ୍ଗା ଗଲା। ଏବଂ ଯେତେବେଳେ ସମସ୍ତ ବାକ୍ୟ ଆମେ ପଢୁ, ପ୍ରଥମ ଚାରୋଟି ଯୋଉ ଗସ୍ପେଲ ରାଇଟର, ଯୋଉ ସୁସମାଚାର ଯୋଉମାନେ ଲେଖି ଅଛନ୍ତି, ସେମାନେ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ, ତାଙ୍କ ଦୁଃଖ ଭୋଗ ବିଷୟରେ ସେମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ଆଉ ଯେତେବେଳେ ଆମେ ଏଇ ଅଂଶ ଗୁଡିକ ପଢୁ, ଆମ ମନରେ ପ୍ରଶ୍ନ ଆସେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଶାରୀରିକ ମୃତ୍ୟୁ ପଛରେ କୋଉମାନେ ଦାୟୀ ଥିଲେ, କୋଉମାନଙ୍କର ହାତ ଥିଲେ, କୋଉମାନେ ଏ ସମସ୍ତ କାର୍ଯ୍ୟର ଦାୟୀ? ଯେତେବେଳେ ଆମେ ଯୋଉ ଅଂଶଟି ଆଜି ଆମେ ପଢୁଅଛୁ, ସେଠାରେ ଆମେ ଦେଖୁଅଛୁ ଯେ ଆମେ ଯିହୁଦୀ ଲୋକମାନେ, ଯିହୁଦୀ ଯୋଉ ଲିଡର ମାନେ ଥିଲେ, ଅଧ୍ୟକ୍ଷ ମହାଯାଜକ ମାନେ, ସେମାନେ ଚାହୁଁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ନିମନ୍ତେ। ସେମାନଙ୍କର କାଉନସିଲରେ ସେମାନେ ପୂର୍ବରୁ ମଧ୍ୟ ଚେଷ୍ଟା କରିଥିଲେ। ପରେ ସେମାନେ ବିଚାରାଳୟକୁ ଆଣିଲେ ଏବଂ ସେମାନେ କହିଲେ, ଈଶ୍ୱର ନିନ୍ଦା ଇଏ କରିଅଛି, ଇଏ ପ୍ରାଣଦଣ୍ଡ ପାଇବାର ଯୋଗ୍ୟ। ମାତ୍ର ସେମାନେ କେବେ ହେଲେ ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ। ଯୋଉ ସମୟର ଘଟଣା, ଏ ସମୟରେ ଏଇ ଇସ୍ରାଏଲ ଲୋକମାନେ ବା ଏଇ ଯିହୁଦୀୟ ମାନେ ସେମାନେ ରୋମୀ ସାମ୍ରାଜ୍ୟର ଅଧୀନରେ ସେମାନେ ଥିଲେ ଏବଂ ରୋମୀ ସାମ୍ରାଜ୍ୟର ନିୟମ ଅନୁଯାୟୀ ମୃତ୍ୟୁଦଣ୍ଡ, କ୍ୟାପିଟାଲ ପନିଶମେଣ୍ଟ କେବଳ ରୋମୀ ସାମ୍ରାଜ୍ୟର ବିଚାରକର୍ତ୍ତା ହିଁ ଦେଇପାରିବ। ସେଥିପାଇଁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିଲାତ ବିଚାରକର୍ତ୍ତାଙ୍କ ନିକଟକୁ ଆଣିଲେ ଏବଂ ପିଲାତ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କଲେ, ତାପରେ ସେ ରୋମୀ ଏଇ ସୈନିକ ମାନଙ୍କ ହସ୍ତରେ ପ୍ରଭୁ ଯୀଶୁଙ୍କୁ ସମର୍ପଣ କରିଲେ। ଆଉ ଏହା ଥିଲା ସେଇ ସୈନିକ ମାନଙ୍କର ଦାୟିତ୍ୱ, ଯାହାକୁ ଯୋଉମାନେ ବିଚାରରେ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ, ସେମାନଙ୍କୁ ନେଇ କ୍ରୁଶରେ ଟଙ୍ଗେଇବାର ଦାୟିତ୍ୱ ଏ ସୈନିକ ମାନଙ୍କର ଥିଲା। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ଦିଆଗଲା, ସେମାନେ ତାଙ୍କୁ ସେ ପ୍ରସେସନରେ ସେମାନେ ତାଙ୍କୁ ନେଲେ, କ୍ରୁଶକୁ ବହିବା ନିମନ୍ତେ ବାଧ୍ୟ କରିଲେ, ଛେପ ପକାଇଲେ, ତାଙ୍କୁ କୋରଡ଼ା ପ୍ରହାର ଦେଲେ, ତାଙ୍କୁ ଥଟ୍ଟା କରିଲେ, ସେ ତାଙ୍କର ସମସ୍ତ ବସ୍ତ୍ର କାଢିଦେଲେ ଏବଂ ସେଇ ଗଲଗଥା ଉପରେ ନେଇ ତାଙ୍କ ବସ୍ତ୍ର କାଢି ସେମାନେ କ୍ରୁଶରେ ତାଙ୍କୁ ଟଙ୍ଗାଇଲେ। ତାଙ୍କର ହାତ ବାନ୍ଧି ତାଙ୍କ ପାଦରେ ଏବଂ ତାଙ୍କର ହସ୍ତରେ କଣ୍ଟା ବିଦ୍ଧ କରି ସେମାନେ ମାରିଲେ। ସେମାନେ କାର୍ଯ୍ୟ କାହିଁ କରିଲେ? କାରଣ ଏହା ଥିଲା ତାଙ୍କର ଦାୟିତ୍ୱ, ଯେହେତୁ ସେମାନେ ଗଭର୍ଣ୍ଣର ବିଚାରକର୍ତ୍ତା ପିଲାତଙ୍କ ଅଧୀନରେ ସେମାନେ ଥିଲେ।
ଆଉ ସେମାନେ ଯଦିଓ ସେମାନେ ଭବିଷ୍ୟତ ବାଣୀ ଯାହା ପ୍ରଭୁ ଯୀଶୁଙ୍କର ବିଷୟରେ କରାଯାଇଥିଲା ଏବଂ ପ୍ରଭୁଙ୍କର ଯାହା ଇଚ୍ଛା ଥିଲା ସଫଳ କରିଥିଲେ ସତ, ମାତ୍ର ସେମାନେ ଜାଣିନଥିଲେ ସେମାନେ କଣ କରୁଅଛନ୍ତି ବୋଲି। ଯେତେବେଳେ ଏଇ ଅଂଶଟି ଆମେ ପଢୁଅଛୁ, ସେଥିରେ ସ୍ପଷ୍ଟ ଭାବରେ ଆମେ ଜାଣିପାରୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ମୃତ୍ୟୁ ପଛରେ, ଶାରୀରିକ ମୃତ୍ୟୁ ପଛରେ ପିଲାତ ବିଚାରକର୍ତ୍ତା ଏବଂ ରୋମୀ ସାମ୍ରାଜ୍ୟର ସୈନିକ ମାନଙ୍କର ହାତ ଥିଲା, ସେମାନେ ଦାୟୀ। ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 16 ପଦରେ ଲେଖାଯାଏ, ସେଥିରେ ସେ ଯେପରି କ୍ରୁଶରେ ଚଢା ଯାଆନ୍ତି, ଏଥି ନିମନ୍ତେ ସେ ତାହାକୁ ସେମାନଙ୍କ ଇଚ୍ଛା ଅନୁସାରେ ସମର୍ପଣ କରିଲେ। ଶେଷରେ ପନ୍ତୀୟ ପିଲାତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଇବା ନିମନ୍ତେ ସେ ଏଇ ଆଦେଶ ଦେଲେ। ଯଦିଓ ଏଇ ସୁସମାଚାରରେ ପନ୍ତୀୟ ପିଲାତଙ୍କର ବିଷୟ ଅଳ୍ପ ସମୟ ପାଇଁ ଆମେ ଦେଖୁ, କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଗୃହରେ, ବିଶ୍ୱାସୀ ମାନଙ୍କ ଗୃହରେ ପନ୍ତୀୟ ପିଲାତ ବିଷୟରେ ସମସ୍ତେ ପ୍ରାୟ ପରିଚିତ। କାରଣ ଆମେ ବାକ୍ୟ ଦ୍ଵାରା ପଢୁ, ପନ୍ତୀୟ ପିଲାତଙ୍କ ଏକ ଭୁଲ ନିଷ୍ପତ୍ତି ସକାଶୁ, ଏକ ଭୁଲ ବିଚାର ସକାଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଲେ। ପ୍ରେରିତଙ୍କ କ୍ରିୟା କାର୍ଯ୍ୟରେ ଯେତେବେଳେ ଆପଣ ପଢିବେ, ଯେତେବେଳେ ପ୍ରେରିତ ମାନେ ଶିକ୍ଷା ଦଉଅଛନ୍ତି, ପ୍ରାୟ 3 ଥର ଏଇ ପନ୍ତୀୟ ପିଲାତଙ୍କର ଭୁଲ ନିଷ୍ପତ୍ତି ସକାଶୁ କିଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଅଛି। ସବୁଠାରୁ ପୁରୁଣା ହଉଛି ନାଇସିଆନ କ୍ରିଡ ବା ଆପୋଷ୍ଟଲ କ୍ରିଡ ବୋଲି କୁହାଯାଏ। ପ୍ରାୟ ଚତୁର୍ଥ ଶତାବ୍ଦୀ ସମୟରେ ଯେତେବେଳେ ମଣ୍ଡଳୀ ମଧ୍ୟରେ ଭୁଲ ଶିକ୍ଷା ଗୁଡିକ, ଭ୍ରାନ୍ତ ଶିକ୍ଷା ଗୁଡିକ, ହେରେସି ଆସିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରତ୍ୱ ନାହିଁ, ଡିଭିନିଟି, ତାଙ୍କର ଈଶ୍ୱରତ୍ୱର ଏକ ପ୍ରଶ୍ନ ଆସିଲା, ସେତେବେଳେ ବିଶ୍ୱାସୀ ମାନେ ସେମାନେ ଏକ ଲିଖିତ ଭାବରେ, ସେ ସମୟରେ ଆମେ ଯେଭଳି ଭାବରେ ସ୍କ୍ରିପଚର, ପ୍ରଭୁଙ୍କ ବାକ୍ୟ ଆମ ହସ୍ତରେ ଅଛି, ସେ ସମୟରେ ନଥିଲା। ତେଣୁ ସେମାନେ ଲିଖିତ ଭାବରେ, ତାକୁ ଲିଟର୍ଜି ବୋଲି କୁହାଯାଏ। ଏବଂ ଆଜି ମଧ୍ୟ ଲକ୍ଷ ଲକ୍ଷ ପ୍ରଭୁଙ୍କର ଲୋକମାନେ ସେମାନେ ଏଇ ବିଷୟ ତାଙ୍କର ସ୍ୱୀକାର, ବିଶ୍ୱାସ ମତ ସ୍ୱୀକାର ସେମାନେ କରନ୍ତି। ଆକୁ ସେ ଷ୍ଟେଟମେଣ୍ଟ ଅଫ ଫେଥ୍ ବୋଲି କୁହାଯାଏ। କଣ ଏଇ ବିଶ୍ୱାସ ମତ ଥିଲା? ଆର ଓଡିଆରେ ଏପରି ଲେଖାଯାଏ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେ ଈଶ୍ୱରଙ୍କର ଏକମାତ୍ର ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଦ୍ଵାରା କୁମାରୀ ମରିୟମଙ୍କର ଗର୍ଭରେ ସେ ଜାତ ହେଲେ ଏବଂ ପନ୍ତୀୟ ପିଲାତଙ୍କ ଦ୍ଵାରା ସେ ଦଣ୍ଡିତ ହୋଇ କ୍ରୁଶରେ ହତ ହୋଇ ମୃତ୍ୟୁବରଣ କରି ସେ କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ଉଠିଲେ। ଏଇଭଳି ଭାବରେ ସେ ସମୟରେ ସେମାନେ ତାଙ୍କ ବିଶ୍ୱାସ ମତ କହୁଥିଲେ ଏବଂ ଏଇ ବିଶ୍ୱାସ ମତରେ, ଏଇ ଆପୋଷ୍ଟଲ କ୍ରିଡରେ ମଧ୍ୟ ପନ୍ତୀୟ ପିଲାତଙ୍କ ବିଷୟରେ ସେଠାରେ ଘୋଷଣା କରାଯାଇଛି ବା ସେଠାରେ ଲେଖାଯାଇଅଛି। ଯେତେବେଳେ ଏଇ ଟ୍ରାଏଲ ବା ବିଚାର ହେଲା, ଅନେକ କୋଶ୍ଚିନ୍ ତାକୁ ବିଚାର ମାନେ ପଚାରି ଅଛନ୍ତି। ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିହୁଦୀ ମାନଙ୍କର ଲିଡର ମାନଙ୍କ ସମ୍ମୁଖରେ ନେଲେ ଏବଂ ତାପରେ ପିଲାତଙ୍କ ସମ୍ମୁଖରେ ନେଲେ, ତାପରେ ହେରୋଦଙ୍କ ସମ୍ମୁଖରେ ନେଲେ, ଏ ସମସ୍ତ ବିଚାରକର୍ତ୍ତା ମାନେ ପ୍ରଭୁ ଯୀଶୁଙ୍କୁ ବହୁତ ପ୍ରଶ୍ନ ପଚାରି ଅଛନ୍ତି, ମାତ୍ର ସେ ସେମାନଙ୍କୁ ଅଧିକ ଉତ୍ତର ଦେଇନାହାନ୍ତି, କିନ୍ତୁ ପିଲାତଙ୍କ ସହିତ ସେ ତାଙ୍କର କଥୋପକଥନ କରିଥିଲେ। ଏ ଯେତେ ଜଣ ବିଚାରକର୍ତ୍ତା ମାନେ ଏ ପ୍ରଭୁ ଯୀଶୁଙ୍କର ବିଚାର ମଧ୍ୟରେ ସମ୍ପୃକ୍ତ ଥିଲେ, ଇନଭଲ୍ଭ ଥିଲେ, ସେ ସମସ୍ତ ମଧ୍ୟରୁ ପିଲାତ ମଧ୍ୟ ଅଳ୍ପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଜାଣିଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଗାଲିଲି ନିବାସୀ ଲୋକ ଏବଂ ଗାଲିଲି ନିବାସୀରେ ପ୍ରଭୁ ଯୀଶୁ ଅତି ଲୋକପ୍ରିୟ ଥିଲେ। ତେଣୁ ପିଲାତ ପ୍ରଭୁ ଯୀଶୁଙ୍କ ବିଷୟରେ ଏତେ ମନୋଯୋଗୀ ନଥିଲେ, କାରଣ ସିଏ ଜିଉଦା ଜୁଡିଆ ପ୍ରୋଭିନ୍ସର ସେ ଗଭର୍ଣ୍ଣର ଥିଲେ। ତେଣୁ ପିଲାତ ମଧ୍ୟ ଅଳ୍ପ ଯିହୁଦୀ ମାନଙ୍କ ବିଶ୍ୱାସ ବିଷୟରେ ସେ ଜାଣିଥିଲେ। ପିଲାତଙ୍କ ନିମନ୍ତେ ଗୋଟିଏ ମାତ୍ର ତାଙ୍କର ବିଷୟ ମନୋଯୋଗୀ ଥିଲା। ସେ ସମୟରେ ରୋମୀର ସମ୍ରାଟ ଥିଲେ ତିବିରିୟସ ସିଜର, ସେ ତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏ ମୃତ୍ୟୁ ଦଣ୍ଡ ବା ଏ ବିଚାର ଘଟୁଅଛି, ସେ ସମୟରେ ତିବିରିୟସ ରାଜା ସେ ସମୟରେ ରାଜତ୍ୱ କରୁଥିଲେ। ବହୁତ ଗୁଡିକ ରାଜ୍ୟକୁ ସେ ଅଧିକାର ନେଇଥିଲେ ଏବଂ ବହୁତ ଗୁଡିକ ରାଜ୍ୟ ତାଙ୍କର ସନ୍ଧି କରିଥିଲେ ଏବଂ ବହୁତ ଗୁଡିକ ରାଜ୍ୟ ସେମାନେ ଇନଭାଇଟ କଲେ, ଆସ ଆମ ଉପରେ ରାଜତ୍ୱ କର। ସେଇ ସମୟରେ ସେ ବିଭିନ୍ନ ଜାଗାରେ ସେ ଗଭର୍ଣ୍ଣର ମାନଙ୍କୁ, ବିଚାରକର୍ତ୍ତା ମାନଙ୍କୁ ସେ ସେଠାରେ ଆପଏଣ୍ଟ କରିଥିଲେ। ଆଉ ପିଲାତ ମଧ୍ୟ ସେଇ ଯିହୁଦା ପ୍ରଦେଶର ସେ ହଉଥିଲେ ବିଚାରକର୍ତ୍ତା। ସାଧାରଣ ଏ ବିଚାରକର୍ତ୍ତା ମାନେ ଯୋଉମାନେ ଯିହୁଦା ପ୍ରଦେଶରେ ରୁହନ୍ତି, କାଇସରିଆର ସମୁଦ୍ର କୂଳରେ ସେମାନଙ୍କର କ୍ୟାପିଟାଲ ବା ରହଣୀ ସ୍ଥାନ। କିନ୍ତୁ ଯେହେତୁ ନିସ୍ତାର ପର୍ବ ଏବଂ ବିଭିନ୍ନ ସ୍ଥାନରୁ ଯିହୁଦୀ ମାନେ ଏବଂ ଯୋଉମାନେ ଯିହୁଦୀ ଧର୍ମରେ ପରିବର୍ତ୍ତିତ ହେଇଅଛନ୍ତି, ସେମାନେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜିରୁସାଲମକୁ ଆସନ୍ତି ଅନେକ ସଂଖ୍ୟା। ଆଉ ସେମାନଙ୍କ ମଧ୍ୟରେ ଏକ ପାଟ୍ରିଅଟିକ ଦେଶଭକ୍ତ ଏବଂ ଯିହୁଦୀ ଲୋକମାନେ ଯେତେବେଳେ ଏକତ୍ର ହୁଅନ୍ତି, ସେମାନଙ୍କ ରାଜ୍ୟ, ସେମାନଙ୍କର ସେଇ ଦାଉଦ ସନ୍ତାନ ଦାଉଦର ସେ ରାଜ୍ୟ ଏବଂ ତାଙ୍କର ସେ ପୂର୍ବ ବିଷୟ ଗୁଡିକ ସ୍ମରଣ କରନ୍ତି। ସେଇ ସମୟରେ ଯେପରି ସମସ୍ତ ପ୍ରକାର ନିୟମ କାନୁନ ରହିବ, ଶୃଙ୍ଖଳା ରହିବ, ସେଥିପାଇଁ କାଇସରିଆର ସେଇ ଜାଗାରୁ ପିଲାତ ତାଙ୍କର ସୈନ୍ୟ ସହିତ ଏଇ ଜେରୁସାଲମରେ ଥିଲେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ନିମନ୍ତେ। ଯଦିଓ ବାଇବଲ ଅନେକ ବିଷୟ ପିଲାତ ବିଷୟରେ ଲେଖି ନାହାନ୍ତି ଯଦି ବାଇବଲ ଲେଖକ ମାନେ, କିନ୍ତୁ ସେ ସମୟର ଯୋଉ ଐତିହାସିକ ମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଯିହୁଦୀ ଐତିହାସିକ ଜୋସିପସ୍ ଏ ପିଲାତଙ୍କ ବିଷୟରେ ଲେଖନ୍ତି। ପିଲାତ ଏକ ସୁଦକ୍ଷ ପ୍ରଶାସକ ଥିଲେ, ଏକ ସୁନ୍ଦର ବିଚାରକ ଥିଲେ। ତା ସହିତ ମଧ୍ୟ ତାଙ୍କ ବିଷୟରେ ଲେଖନ୍ତି, ସେ ଜଣେ ନିର୍ଦ୍ଦୟ, ନିଷ୍ଠୁର ଏବଂ ଜଣେ କରପ୍ଟ, ଭ୍ରଷ୍ଟ ଏକ ଲିଡର ଥିଲେ। ତାଙ୍କର ଯିହୁଦୀ ଲୋକମାନଙ୍କ ସହିତ ଭଲ ସମ୍ପର୍କ ନଥିଲା। ଯିହୁଦୀ ଲୋକମାନେ ତାଙ୍କୁ ପସନ୍ଦ କରୁନଥିଲେ। ତାର କାରଣ ମଧ୍ୟ ରହିଛି। ଯେତେବେଳେ ପିଲାତ ପ୍ରଥମେ ଯିହୁଦାର ଗଭର୍ଣ୍ଣର ହେଇକି ଆସିଲେ, ସେ ତାଙ୍କର ଏକ ଏମ୍ବଲେମ ଦ୍ଵାରା ତାଙ୍କର ଯୋଉ ସୈନ୍ୟମାନେ ଯେତେବେଳେ ଜିରୁସାଲମକୁ ସେମାନେ ମାର୍ଚ୍ଚ ପାଷ୍ଟ କରିଲେ, ସେ ସମୟରେ ଲେଖାଯାଏ ସେମାନେ ଏମ୍ପୋରର ଚିତ୍ର ସେମାନେ ନେଇକି ଆସିଲେ, ଯାହା ଯିହୁଦୀ ମାନଙ୍କ ନିମନ୍ତେ ଏକ ବିରକ୍ତିକରଣ ଏବଂ ସେମାନଙ୍କର ତାଙ୍କର ରିଲିଜିୟସ, ତାଙ୍କର ବିଶ୍ୱାସର ବିରୁଦ୍ଧରେ। ଆଉ ସେମାନେ ଆସିଥିଲେ ଏଇ ପିଲାତଙ୍କ ନିମନ୍ତେ ଅଭିଯୋଗ କରିବା ନିମନ୍ତେ, ବିରୋଧ କରିବା ନିମନ୍ତେ। 5 ଦିନ ଧରି ପିଲାତ ସେମାନଙ୍କୁ ଦେଖା ଦେଲେ ନାହିଁ। ଷଷ୍ଠ ଦିନରେ ସେ ତାଙ୍କ ବିଚାର ସିଂହାସନରେ ବସିଲେ ଏବଂ ତାଙ୍କ ସୈନ୍ୟମାନଙ୍କୁ କହିଲେ, ଯଦି କେହି ଏଇ ସମୟରେ ବିଶୃଙ୍ଖଳା କରେ, ଖଡଗରେ ସେମାନଙ୍କୁ ହତ କରାଯାଉ। ଇସ୍ରାଏଲ ଲୋକମାନେ ଡରିଲେ ନାହିଁ। ଏ ଯିହୁଦୀ ଲୋକମାନେ ତାଙ୍କ ବେକ ନେଇ ଦେଖାଇ କହିଲେ, ଆମକୁ ହତ କରାଯାଉ, ମାତ୍ର ଆମେ ଆର ତୀବ୍ର ବିରୋଧ କରୁଅଛୁ। ଆଉ ତାପରେ ପିଲାତ ସେଥିରୁ ନିବୃତ୍ତ ରହିଥିଲେ। ଦ୍ୱିତୀୟ ବିଷୟ ଲେଖାନ୍ତି ଜୋସିପସ୍ ଲେଖନ୍ତି ଯେ ଏକ ଆର୍ଟିଫିସିଆଲ ପାଣି, ଏକ ଚ୍ୟାନେଲ ଦ୍ଵାରା ପାଣିକୁ ଜିରୁସାଲମକୁ ଆଣିବା ପାଇଁ ସେ ଏକ ସୁନ୍ଦର ପ୍ରୋଜେକ୍ଟରେ ପିଲାତ ଜିରୁସାଲମ ମନ୍ଦିରର ସେଇ ଯୋଉ ଅର୍ଥକୁ ତାଙ୍କ ପାଣ୍ଠିରୁ ଆଣି ଏହା ଖର୍ଚ୍ଚ କରିଥିଲେ, ଯାହା ଯିହୁଦୀ ମାନେ ପସନ୍ଦ କରିନଥିଲେ। ସେମାନେ ତୀବ୍ର ବିରୋଧ କରିଲେ। ସେ ସମୟରେ ପିଲାତ ଆପଣା ସୈନିକ ମାନଙ୍କୁ ସାଦା ପୋଷାକରେ ଏଇ ଲୋକମାନଙ୍କ ମଧ୍ୟରେ ରଖିଥିଲେ ଏବଂ ସେ ସେମାନଙ୍କୁ ଏଇ ଆଦେଶ ଦେଇଥିଲେ, ଯଦି ସେମାନେ ବିଶୃଙ୍ଖଳା କରନ୍ତି, ସେମାନଙ୍କୁ ହତ କରାଯାଉ। ଆଉ ଏଇ ସୈନିକ ମାନେ ଏଇ ଯିହୁଦୀ ମାନଙ୍କୁ ହତ କରିଥିଲେ। ଗାଲି ଯେତେବେଳେ ଆପଣ ଲୂକ ତାର 13 ପର୍ବ ପଢିବେ, ସେଠାରେ ଲେଖାଯାଏ ଏଇ ବିଷୟରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ଶିଷ୍ୟମାନେ କହୁଛନ୍ତି, ପିଲାତ ଗାଲିରେ କଣ କରିଅଛନ୍ତି ବୋଲି। ସେଭଳି ଏଭଳି ଏକ ନିର୍ଦ୍ଦୟ, ନିଷ୍ଠୁର ଏବଂ ଏକ କରପ୍ଟ, ଏକ ଭ୍ରଷ୍ଟ ଲିଡର ନିକଟକୁ ଯିହୁଦୀ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଣୁଅଛନ୍ତି, କାରଣ ସେମାନେ ଜାଣିଅଛନ୍ତି ଯଦି ପିଲାତଙ୍କ ନିକଟକୁ ଆମେ ଆଣିବା, ଏ ରାଜଦ୍ରୋହ ଅନ୍ୟାନ୍ୟ ତା ବିରୁଦ୍ଧରେ ଯଦି ଆମେ କହିବା, ଇଏ ଶାସକ, ଇଏ ବିଚାରକର୍ତ୍ତା ନିଶ୍ଚିତ ତାଙ୍କୁ ପ୍ରାଣଦଣ୍ଡ ଦବ। ଆଉ ସେଥିପାଇଁ ସେମାନେ ପ୍ରଭୁ ଯୀଶୁଙ୍କୁ ପିଲାତଙ୍କ ନିକଟକୁ ଆଣୁଅଛନ୍ତି। ସେମାନେ ତାଙ୍କର କାଉନସିଲରେ ସେମାନେ ତାଙ୍କୁ ଦୋଷ ଦଉଅଛନ୍ତି ଯେ ସେ ଈଶ୍ୱର ନିନ୍ଦା କରିଅଛି ବୋଲି। ସମସ୍ତ ବିଷୟ ଧାର୍ମିକ, ସମସ୍ତ ରିଲିଜିୟସ ଆକ୍ୟୁଜେସନ ସେମାନେ ତା ବିରୁଦ୍ଧ, ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଆଣିଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ପିଲାତଙ୍କ ନିକଟକୁ ଆଣୁଅଛନ୍ତି, ସେମାନଙ୍କର ଆକ୍ୟୁଜେସନ, ସେମାନଙ୍କର ଯାହା ଅଭିଯୋଗ ପରିବର୍ତ୍ତିତ ହେଉଅଛି। ଲୂକଲିଖିତ ସୁସମାଚାର ତାର 23 ପର୍ବ 2 ପଦରେ ଲେଖାଯାଏ, ସେମାନେ ତିନୋଟି ଅଭିଯୋଗ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଆଣୁଛନ୍ତି, ତା ସମସ୍ତ ରାଜନୈତିକ ଅଭିଯୋଗ। ପ୍ରଥମ ବିଷୟ ସେମାନେ କହୁଅଛନ୍ତି, ଏଇ ଲୋକ ଆମ ସମସ୍ତ ଜାତିର ଲୋକମାନଙ୍କୁ ରାଜଦ୍ରୋହୀ କରାଉଅଛି, ଆଣ୍ଟି ନ୍ୟାସନାଲ, ଇଏ ସିଜର ବିରୁଦ୍ଧରେ କହୁଅଛି, ଏକ ବିପ୍ଳବ ପାଇଁ ସେ ଚେଷ୍ଟା କରୁଅଛି। ଦ୍ୱିତୀୟ ବିଷୟ ସେ କହିଲେ ତାଙ୍କ ବିରୁଦ୍ଧରେ, ଇଏ ଆମମାନଙ୍କୁ ମନା କରୁଅଛି ସିଜରକୁ ବା କାଇସରଙ୍କୁ କର ଦବା ପାଇଁ ନୁହେଁ। କିନ୍ତୁ ଆମେ ବାଇବଲ ପଢୁଛୁ, ପ୍ରଭୁ ଯୀଶୁ କହିଲେ, ଯାହା କାଇସରଙ୍କୁ କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କୁ ତା ଈଶ୍ୱରଙ୍କୁ ଦିଅ। ତୃତୀୟ ବିଷୟ ସେମାନେ କହିଲେ, ଇଏ ନିଜକୁ ଅଭିଷିକ୍ତ ରାଜା ବୋଲି ନିଜକୁ ଘୋଷଣା କରୁଅଛି। କାଇସର ସେ ସମୟରେ ରାଜା ଥିଲେ, ତିବିରିୟସ ସିଜର ସେ ସମୟରେ ରାଜା ଥିଲେ। ଆଉ ଏମାନେ କହୁଛନ୍ତି, ଦେଖ ତିବିରିୟସ ରାଜା, କିନ୍ତୁ ଇଏ ଆଉ ଜଣେ ରାଜା ବାହାରିଲାଣି, ଯିହୁଦୀ ମାନଙ୍କ ରାଜା। ତେଣୁ ଆଉ ଜଣେ ରାଜା ତାଙ୍କ ବିରୁଦ୍ଧରେ ବାହାରୁ ଅଛନ୍ତି। ତେଣୁ ଏଇ ସମସ୍ତ ଅଭିଯୋଗ ପ୍ରଭୁ ଯୀଶୁଙ୍କ ନିକଟକୁ ସେମାନେ ଆଣିଲେ, ପିଲାତଙ୍କ ନିକଟକୁ ଆଣିଲେ। ଯଦିଓ ଏଇ ଯିହୁଦୀ ଲୋକମାନେ ମିଥ୍ୟା ଅଭିଯୋଗ ଆଣିଲେ, ମନେ ରଖନ୍ତୁ ମୁଁ ଆପଣଙ୍କୁ କହିଲି ସେ ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ବିନା ଇନଭେଷ୍ଟିଗେସନରେ ସେ କାହା ବିରୁଦ୍ଧରେ କୌଣସି ଏକ ଦାୟିତ୍ୱହୀନ ସେ କୌଣସି ଆଦେଶ ଦେଇପାରିବେ ନାହିଁ। ସେ ଇନଭେଷ୍ଟିଗେସନ କରିଲେ, ସେ ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କଲେ ବା ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ସେ ଜାଣିଲେ ପ୍ରଭୁ ଯୀଶୁ ହଉଛନ୍ତି ଜଣେ ନିର୍ଦ୍ଦୋଷ। ଯାହା ଯାହା ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଇଅଛି, ଏ ସମସ୍ତ ମିଥ୍ୟାହୀନ, ଏ ସମସ୍ତ ମିଥ୍ୟା, ଆର ସତ୍ୟତା କିଛି ନାହିଁ।
ଆଉ ସେ ସେଥିପାଇଁ ତିନି ଥର ବାଇବଲ ଲେଖାଯାଏ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରୁଅଛନ୍ତି। ଲୂକ ଲିଖିତ ସୁସମାଚାର ତାର 23 ପର୍ବ 4 ପଦରେ ଲେଖାଯାଏ, ସେଥିରେ ପିଲାତ ପ୍ରଧାନ ଯାଜକ ଲୋକ ସମୂହକୁ କହିଲେ, ଆମ୍ଭେ ଏଇ ଲୋକଟାରେ କୌଣସି ଦୋଷ ପାଇନାହୁଁ। ଲୂକ ଲିଖିତ ସୁସମାଚାର ତାର 23 ପର୍ବ 13ରୁ 15 ପଦରେ ଲେଖାଯାଏ, ପୁନର୍ବାର ପିଲାତ କହୁଅଛନ୍ତି, ତୁମେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ଆମେ ପାଇଲୁ ନାହିଁ। ହେରୋଦ ନିକଟକୁ ଆମେ ପଠେଇଲୁ, ମାତ୍ର ହେରୋଦ ମଧ୍ୟ ତାଠାରେ ଦୋଷ ପାଇଲେ ନାହିଁ। ପୁନର୍ବାର ସେ ଆମ ନିକଟକୁ ପଠାଇ ଅଛନ୍ତି। ତୃତୀୟ ଥର ସେ ଏଇ ବିଷୟ କହୁଅଛନ୍ତି ପ୍ରଭୁ ଯୀଶୁ ନିର୍ଦ୍ଦୋଷ ବୋଲି। ଲୂକ ଲିଖିତ ସୁସମାଚାର 23 ପର୍ବ 22 ପଦରେ ଲେଖାଯାଏ, ସେଠାରେ କହୁଅଛନ୍ତି କାହିଁକି ତାକୁ ଯେତେବେଳେ ସେମାନେ କହିଲେ ନାଇଁ, ପ୍ରାଣଦଣ୍ଡ ଦିଅ, କ୍ରୁଶରେ ତାକୁ ହତ କର, ସେ କୋଶ୍ଚିନ୍ କରୁଅଛନ୍ତି ସେ ଲୋକମାନଙ୍କୁ, କାହିଁକି, ସେ କଣ ପ୍ରାଣଦଣ୍ଡର ସେ ଦୋଷ କରିଅଛି? ମୁଁ ତାଠାରେ କୌଣସି ପ୍ରାଣଦଣ୍ଡର ଦୋଷ ପାଇନାହିଁ। ଏହା ତିନି ଥର ସେ ସ୍ୱୀକାର କଲା। ଆଉ ଚତୁର୍ଥ ଥର ତାଙ୍କ ସ୍ତ୍ରୀ, ମାଥିଉ ଲିଖିତ ସୁସମାଚାର ଲେଖାଯାଏ 27 ପର୍ବ 19 ପଦରେ ଲେଖାଯାଏ, ତାଙ୍କ ନିକଟକୁ, ପିଲାତଙ୍କ ନିକଟକୁ ସମ୍ବାଦ ପଠାଇଲେ। ଆଉ ତାଙ୍କ ସ୍ତ୍ରୀ କହୁଅଛନ୍ତି, ଇଏ ଧାର୍ମିକ ବ୍ୟକ୍ତି, ଆଙ୍କ କଥାରେ ତୁମେ ଆଦ୍ୟ ହାତ ଦିଅ ନାହିଁ। ଆଉ ଆଙ୍କ ସକାଶୁ ମୁଁ ସ୍ୱପ୍ନ ମାଧ୍ୟମରେ ଅନେକ କଷ୍ଟ ପାଇଅଛି। କଣ ସେ କଷ୍ଟ ପାଇଅଛି ବାଇବଲ କ୍ଲିୟର କରି କହୁନାହିଁ, କିନ୍ତୁ ପିଲାତଙ୍କ ନିକଟକୁ ଏଇ ସମ୍ବାଦ ଦେଲେ, ଇଏ ଜଣେ ଧାର୍ମିକ ବ୍ୟକ୍ତି, ଇଏ ଜଣେ ଇନୋସେଣ୍ଟ ନିର୍ଦ୍ଦୋଷ ବ୍ୟକ୍ତି, ଆଙ୍କ କଥାରେ ତୁମେ ହାତ ଦିଅ ନାହିଁ। ପିଲାତ ମଧ୍ୟ ଚାହୁଁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରକ୍ଷା କରିବା ନିମନ୍ତେ, ଏ ଯିହୁଦୀ ମାନଙ୍କ ହସ୍ତରୁ ରକ୍ଷା କରିବା ନିମନ୍ତେ। ସେଥିପାଇଁ ସେ ତିନି ଥର ଚେଷ୍ଟା କଲେ ପ୍ରଭୁ ଯୀଶୁଙ୍କୁ କିଭଳି ଭାବରେ ମୁକ୍ତ କରିବେ। ପ୍ରଥମ ବିଷୟ, ସେ ହେରୋଦଙ୍କ ପାଖକୁ ପଠାଇଲେ। ପ୍ରଥମେ ଯେତେବେଳେ ସେ ଜାଣିଲେ ଯେ ଇଏ ଗାଲିଲି ଦେଶର ଲୋକ ବା ଗାଲିଲି ଏରିଆର ଲୋକ, ହେରୋଦ ହଉଛନ୍ତି ତାଙ୍କର ଶାସନକର୍ତ୍ତା, ସେ ଯୀଶୁଙ୍କୁ ହେରୋଦଙ୍କ ପାଖକୁ ପଠାଇଲେ। ହେରୋଦ ତାଙ୍କୁ ପ୍ରଶ୍ନ ପଚାରିଲେ, ହେରୋଦ ତାଙ୍କୁ ଥଟ୍ଟା ପରିହାସ କଲେ, ରାଜପୋଷାକ ପିନ୍ଧାଇ ଆଉ ଥରେ ତାଙ୍କୁ ପଠାଇଦେଲେ। ଦ୍ୱିତୀୟ ଥର ସେ ତାଙ୍କୁ ଚେଷ୍ଟା କଲେ ଏଇ ଲୋକମାନଙ୍କ ହସ୍ତରୁ ରକ୍ଷା କରିବା ନିମନ୍ତେ। ସେ କହିଲେ, ଆମେ ତାକୁ କୋରଡା ପ୍ରହାର ଦବା ଏବଂ ତାପରେ ଛାଡିଦବା। ସହଜ ନୁହେଁ କୋରଡା ପ୍ରହାର, ଇଏ ବାଡିର ପାହାର ନୁହଁ। ସେ କୋରଡା ପ୍ରହାର ଯେତେବେଳେ ପିଠିରେ ପଡିବ, ସେ ମାଡ ହେଇ ସେ ମାଂସ ଗୁଡିକ ବାହାରି ଆସିବ, ରକ୍ତ ମାଂସ। ସେଥିପାଇଁ ପ୍ରଭୁ ଯୀଶୁ ଚାଲି ପାରିଲେ ନାହିଁ, ଜଣକୁ ତାଙ୍କ କ୍ରୁଶ ବହିବା ନିମନ୍ତେ ଦିଆଗଲା। ଆଉ ସେ ଦ୍ୱିତୀୟ ଥର ଚେଷ୍ଟା କଲେ କୋରଡା ପ୍ରହାର ଦେଇ ତାଙ୍କୁ ଛାଡିଦେବେ। ଆଉ ତୃତୀୟ ଥର ସେ କହିଲେ, ପିଲାତ ବହୁତ ଚାଲାକ ଦକ୍ଷ ପ୍ରଶାସକ, ସେ କହୁଅଛନ୍ତି, ଦେଖ, ନିସ୍ତାର ପର୍ବରେ ତୁମର ଏକ ନିୟମ ରହିଅଛି, ଜଣେ ଦୋଷୀକୁ, ଜଣେ ପ୍ରିଜନରକୁ, ବନ୍ଦୀକୁ ଏଇ ପର୍ବ ସମୟରେ ମୁକ୍ତ କରିବା ନିମନ୍ତେ ତୁମ ପାଇଁ ଅପସନ ରହିଅଛି। ଅପସନ ହଉଛି ଦୁଇଟି। ଜଣେ ହଉଛି ବାରବା, ଯିଏ ଜଣେ ଖୁନି, ମର୍ଡର କରିଅଛି, ବିପ୍ଳବ କରିଅଛି, ଆଣ୍ଟି ନ୍ୟାସନାଲ, ଯାହାକୁ ତାକୁ ବନ୍ଦିଶାଳାରେ ରଖାହେଇଛି, ହୁଏତ ତାର ମଧ୍ୟ ପ୍ରାଣଦଣ୍ଡର ଯୋଗ୍ୟ। ଆଉ ଜଣେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯିଏକି ଯିହୁଦୀର ରାଜା ବୋଲି ତୁମେ କହୁଅଛ, ନିର୍ଦ୍ଦୋଷ ବ୍ୟକ୍ତି। ଆଉ ସେ ଚାହୁଁଥିଲେ ଏ ଦୁଇ ଜଣଙ୍କୁ ଠିଆ କରିବା ଦ୍ଵାରା ଏ ଯିହୁଦୀ ଲୋକମାନେ କେବେ ହେଲେ ବାରବାକୁ ପସନ୍ଦ କରିବେ ନାହିଁ, ଏ ଖୁନିକୁ ପସନ୍ଦ କରିବେ ନାହିଁ, ଏ ବିପ୍ଳବୀକୁ ପସନ୍ଦ କରିବେ ନାହିଁ, ଏ ଆଣ୍ଟି ନ୍ୟାସନାଲକୁ ପସନ୍ଦ କରିବେ ନାହିଁ। କିନ୍ତୁ ଲୋକମାନେ କହିଲେ, ନାଇଁ ନାଇଁ, ଆମକୁ ବାରବା ଦରକାର, ଯୀଶୁ ନୁହଁ। ଆମକୁ ବାରବା ଦରକାର, ଆକୁ ତୁମେ କ୍ରୁଶରେ ଚଢାଅ। ଯେତେବେଳେ ସେ ଦେଖିଲେ କିଛି ଘଟଣା ଘଟୁନାହିଁ, ସେତେବେଳେ ସେ ଚତୁର୍ଥ ପଦକ୍ଷେପ ନେଲେ। ଆଉ ଚତୁର୍ଥ ପଦକ୍ଷେପ କଣ? He took a middle path. ସେ ସମସ୍ତ ମଧ୍ୟରୁ ଏକ ମଧ୍ୟ ସ୍ଥାନରେ ଖସି ଯିବା ପାଇଁ ଚାହିଁଲେ। ପାଣି ଆଣିଲେ, ଜଳରେ ହାତ ଧୋଇ କହିଲେ, ଏ ରକ୍ତର ଦାୟୀ ମୁଁ ନୁହେଁ, ଏ ରକ୍ତର ଦାୟୀ ମୁଁ ନୁହେଁ। ସତରେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ରକ୍ତର ଦାୟୀ ପିଲାତ ନୁହଁ କି? ସତରେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯୋଉ ଭୁଲ ନିଷ୍ପତ୍ତି ନିଆଇ ତାଙ୍କୁ କ୍ରୁଶରେ ଚଢାଗଲା ନିର୍ଦ୍ଦୋଷ ବୋଲି ଜାଣି, ଏ ରକ୍ତର ଦାୟୀ ପିଲାତ ଏବଂ ଅନ୍ୟମାନେ ଯୋଉମାନେ ବିଚାରରେ ଥିଲେ, ଯୋଉମାନେ ନିର୍ଦ୍ଦୋଷ ବୋଲି ଜାଣିଥିଲେ, ଯୋଉମାନେ ତାଙ୍କୁ ବିଚାରିତ କରି କ୍ରୁଶରେ ହତ କରାଇଲେ, ସେମାନେ କଣ ରକ୍ତର ଦାୟୀ ନୁହନ୍ତି କି? ପ୍ରଶ୍ନ ଉଠେ, କାହିଁକି ତେବେ ପିଲାତ ଏଭଳି ଏକ ପଦକ୍ଷେପ ନେଲେ? ସୁଦକ୍ଷ ପ୍ରଶାସକ, ସେ ଜଣେ ସୁନ୍ଦର ଏକ ବିଚାରକର୍ତ୍ତା ଏବଂ ତାଙ୍କ ହାତରେ 5000 ଉର୍ଦ୍ଧ୍ୱ ସୈନ୍ୟମାନେ ଥିଲେ ଏବଂ ତାଙ୍କର ପାୱାର ଅଥରିଟି ତାଙ୍କ ହସ୍ତରେ ଥିଲା। ଆଉ ସେ ପ୍ରଭୁ ଯୀଶୁଙ୍କୁ କହୁଅଛନ୍ତି, ତୁମେ ଜାଣୁନାହ କି? ଯେତେବେଳେ ସେ ପ୍ରଶ୍ନ କଲେ, ପ୍ରଭୁ ଯୀଶୁ କିଛି କହିଲେ ନାହିଁ। ଆମ ପାଖରେ ଅଧିକାର ଅଛି ତୁମକୁ ମୁକ୍ତ କରିବା ନିମନ୍ତେ, ତୁମକୁ କ୍ରୁଶରେ ମାରିବା ନିମନ୍ତେ। ତୁମେ ଯଦି ଏବେ ମୁହଁ ଖୋଲିବ ନାହିଁ, ମନେ ରଖ, you will be in danger. ପିଲାତକୁ ସେ କହୁଅଛନ୍ତି, ଆମ ପାଖରେ ସେ ପାୱାର ଅଛି ତୁମକୁ ମୁକ୍ତ କରିବା ନିମନ୍ତେ, ତୁମକୁ କ୍ରୁଶରେ ଚଢେଇବା ନିମନ୍ତେ। ତେବେ ପିଲାତ ଏକ ଦକ୍ଷ ପ୍ରଶାସକ, ଏକ ସୁନ୍ଦର ସେ ଲିଡର, ବିଚାରକର୍ତ୍ତା, କାହିଁକି ଏ ପଦକ୍ଷେପ ନେଲେ? କାହିଁକି ସେ ହାତ ଧୋଇଦେଲେ? କାହିଁକି ସେ ଯୀଶୁଙ୍କୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଇଲେ। ପିଲାତଙ୍କର ବିଷୟ ଯେତେବେଳେ ଲେଖାଯାଏ, ସେ ଯେତେବେଳେ ମୁକ୍ତ କରିବାକୁ ଚାହିଁଲେ, ଏ ଲୋକମାନେ କୋଳାହଳ କଲେ, ଏ ଲୋକମାନେ ଚିତ୍କାର କଲେ, ଏ ଲୋକମାନେ ଗଣ୍ଡଗୋଳ କଲେ। ସେମାନେ ପିଲାତଙ୍କୁ କହିଲେ, ପିଲାତ, ତୁମେ କାଇସରଙ୍କର ବନ୍ଧୁ ନୁହଁ, କାରଣ ଏ ଲୋକ ଏଇ ତୁମ ରାଜ୍ୟ ବିରୁଦ୍ଧରେ ଯାଉଅଛି, ସେ ଟ୍ୟାକ୍ସ ଦବା ପାଇଁ ମନା କରୁଅଛି, କର ଦବା ପାଇଁ ନିଷେଧ କରୁଅଛି, ନିଜକୁ ରାଜା କହୁଅଛି ଏବଂ ଲୋକମାନଙ୍କୁ ବିପ୍ଳବୀ କରାଉଅଛି। ମନେ ରଖ, ଏଇ ସମ୍ବାଦ ଯଦି କାଇସରଙ୍କ ପାଖକୁ ଯିବ, ତୁମର ଏଇ ପୋଜିସନ, ପାୱାର ଆଉ ରହିବ ନାହିଁ। ଦୁଇଥର ସେ ଯିହୁଦୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିଅଛନ୍ତି। ଯିହୁଦୀ ମାନଙ୍କ ସମ୍ପର୍କ ଆଉ ତିବିରିୟସ ରାଜା ମଧ୍ୟ ଚାହୁଁନଥିଲେ ଯେ ଏଇ ଯୋଉ ରାଜ୍ୟ ଉପରେ ତାଙ୍କ ଅଧିକାର ରହିଛି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ବିପ୍ଳବ, କୌଣସି ପ୍ରକାର ଗଣ୍ଡଗୋଳ ହଉ, ଯାହା ଫଳରେ ବିଶୃଙ୍ଖଳା ଦେଖାଯିବ। ଏଇ ସମ୍ବାଦ ଯଦି ତିବିରିୟସ ରାଜା ପାଖକୁ ଯାଏ, ତେବେ ନିଶ୍ଚିତ ଭାବରେ ପିଲାତଙ୍କୁ ତାଙ୍କର ଜାଗାରୁ ହଟିବାକୁ ପଡିବ, ତାଙ୍କ କମ୍ଫର୍ଟ ଜୋନରୁ, ତାଙ୍କ ସିଂହାସନରୁ, ତାଙ୍କ ପୋଜିସନରୁ, ତାଙ୍କ ପାୱାରରୁ ହୁଏତ ତାଙ୍କୁ ହାତ ଧୋଇବାକୁ ପଡିପାରେ। ସେଥିପାଇଁ ପିଲାତ ଏକ ନିଷ୍ପତ୍ତି ସେ ନେଲେ, ହାତ ଧୋଇ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢାଇବା ପାଇଁ ସେ ଆଦେଶ ଦେଲେ। କଣ ଥିଲା ପିଲାତଙ୍କ ଦୋଷ? ପ୍ରଥମ ବିଷୟ, ସେ ସତ୍ୟ ସହିତ କମ୍ପ୍ରୋମାଇଜ କରିଲେ, ସେ ସତ୍ୟ ସହିତ ସାଲିସ କରିଲେ, ସତ୍ୟ ସହିତ ସମଝୋତା କରିଲେ। ଲେଖାଯାଏ, ସେମାନଙ୍କର ଦାବି ଅନୁସାରେ, ନିର୍ଦ୍ଦୋଷ ଦୋଷୀ ବୋଲି ସାବ୍ୟସ୍ତ କରି ନୁହଁ, ଏଇ ଲୋକମାନଙ୍କର କୋଳାହଳ ସକାଶୁ, ଏ ଲୋକମାନଙ୍କର ଦାବି ସକାଶୁ, ଏବେ ଲୋକମାନଙ୍କର ଇଚ୍ଛା ସକାଶୁ ସେ ସେମାନଙ୍କୁ ଯୀଶୁଙ୍କୁ କ୍ରୁଶରେ ଚଢେଇବା ପାଇଁ ଆଦେଶ ଦେଲେ। ଦ୍ୱିତୀୟ ବିଷୟ, ମାର୍କ ତାର 15:15 ପଦରେ ଲେଖାଯାଏ, ସେ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଯୀଶୁଙ୍କୁ କ୍ରୁଶରେ ଚଢେଇବା ପାଇଁ ଆଦେଶ ଦେଲେ। ତୃତୀୟ ବିଷୟ, ସେ ଏକ ଦକ୍ଷ ପ୍ରଶାସକ ଥିଲେ, କିନ୍ତୁ ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କ ଦାୟିତ୍ୱ, ଯୋଉ ପଦରେ ତାଙ୍କୁ ରଖାଯାଇଥିଲା, ସେ ଯେପରି ନ୍ୟୁଟ୍ରାଲ ରହି ତାଙ୍କ ନିଷ୍ପତ୍ତି ଦେବେ, ବିଚାର ଦେବେ, ସେଥିରୁ ସେ ଓହରି ଯିବା ପାଇଁ ଚାହୁଁଥିଲେ, ସେଥିରୁ ସେ ଖସି ପଳେଇବା ପାଇଁ ଚାହୁଁଥିଲେ ଏବଂ ଯାହା ଫଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ବଦ୍ଧ ହେଲେ। ନିର୍ଦ୍ଦୋଷ ଜଣେ ବ୍ୟକ୍ତିକୁ କ୍ରୁଶରେ ଟଙ୍ଗାଗଲା ଏବଂ ସେ ମୃତ୍ୟୁଦଣ୍ଡ ପାଇଲେ। ସେଦିନର ଘଟଣା ଆଜିର ସହିତ ଆମମାନେ କଣ ତା ଦେହରୁ ଶିଖିବାକୁ ପାରିବା? ପ୍ରଶ୍ନ, ଆଜି କଣ ଆମେ ପିଲାତଙ୍କ ଠାରୁ ଭିନ୍ନ? ଆଜି ପିଲାତ ଯାହା କରିଲେ ଆମେ ସହଜ କ୍ରିଟିସାଇଜ କରିବା ନିମନ୍ତେ, ଯାହା ପିଲାତ କଲେ ଆମେ ଦେଖି ତାକୁ ସମାଲୋଚନା କରିବା ନିମନ୍ତେ ଆମେ ପ୍ରସ୍ତୁତ। କିନ୍ତୁ ପ୍ରଶ୍ନ, ଆଜି ଆମେ କଣ ପିଲାତଙ୍କ ଠାରୁ ଭିନ୍ନ? ଯଦି ଆଜି କୌଣସି ବିଷୟରେ ଯଦି ଆଜି ଆମେ ଆଜି ଯଦି ସାଲିସ କରିଥାଉ, କମ୍ପ୍ରୋମାଇଜ କରିଥାଉ, ଯଦି ସମଝୋତା କରିଥାଉ, ତାହା ହଉଛି ଈଶ୍ୱରଙ୍କ ବାକ୍ୟର। ଆଜି ଆମେ ଖ୍ରୀଷ୍ଟିଆନ ମାନେ, ଈଶ୍ୱରଙ୍କ ବିଶ୍ୱାସୀ ମାନେ, ଆଜି ଯଦି ଆମେ କୌଣସି ବିଷୟରେ ପରମେଶ୍ୱରଙ୍କର ବିରୁଦ୍ଧରେ ବା କୌଣସି ବିଷୟ ପରମେଶ୍ୱରଙ୍କର ସତ୍ୟ ସହିତ ଯଦି ଆମେ ମାନେ ସାଲିସ କରିଛୁ, ତାହା ହଉଛି ଈଶ୍ୱରଙ୍କର ବାକ୍ୟ। ଆମେ ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟ ଅର୍ଦ୍ଧ ସତ୍ୟ, ହାଫ ଟ୍ରୁଥ ଆମେ ପ୍ରଚାର କରିଥାଉ, ସତ୍ୟ ବିଷୟରେ ଆମେ କହିନଥାଉ। ଅନେକ ସମୟରେ ବାକ୍ୟ କହିଥାଉ ସତ, କିନ୍ତୁ କିଛି ପାରମ୍ପରିକ, କିଛି ମନୁଷ୍ୟ କଳ୍ପିତ ବିଷୟ ଗୁଡ଼ିକୁ ମଧ୍ୟ ତା ସହିତ ଆଡ କରିଥାଉ। ସେଥିପାଇଁ ଗାଲାତୀୟ ମଣ୍ଡଳୀକୁ ସାଧୁ ପାଉଲ କହୁଅଛନ୍ତି, ଏ ଗାଲାତୀୟ ମାନେ, ଯୋଉ ସୁସମାଚାର ଆମେ ତୁମମାନଙ୍କୁ ପ୍ରଚାର କଲୁ, ତୁମେ ଗ୍ରହଣ କଲ ଏବଂ ତା ଭିନ୍ନ ଯଦି ଅନ୍ୟ କୌଣସି ସୁସମାଚାର କିଏ ଯଦି ତୁମକୁ ପ୍ରଚାର କରେ, ଆମେ ହୋଇପାରେ ସ୍ୱର୍ଗର ଦୂତ ହେଇପାରନ୍ତି, ତେବେ ସେମାନେ ଅଭିଶପ୍ତ, ଏମାନେ ଅଭିଶପ୍ତ। ଆଜି ପ୍ରଭୁଙ୍କ ବାକ୍ୟ ସହିତ ଆମେ ଆଜି ସାଲିସ କରିଅଛୁ। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ଗ୍ରହଣ କରୁ, ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ ସତ୍ୟ ଯେତେବେଳେ ତୁମେ ଜାଣିବ, ତୁମେ ମୁକ୍ତ ହବ। ପ୍ରଭୁ ଯୀଶୁଙ୍କ ଠାରେ ଫ୍ରିଡମ ରହିଅଛି, ପ୍ରଭୁ ଯୀଶୁଙ୍କ ଠାରେ ଆମମାନଙ୍କର ସ୍ୱାଧୀନତା ରହିଅଛି। ଖ୍ରୀଷ୍ଟିଆନ ଜୀବନ ହଉଛି ଏକ ସ୍ୱାଧୀନତାର ଜୀବନ। ଅନେକ ସମୟରେ ବିଭିନ୍ନ ପ୍ରକାରର ବନ୍ଧନ ଆମ ଗୋଡରେ ବାନ୍ଧି ରହିଅଛି। ଆଜି ଶିକ୍ଷା ସହିତ, ପ୍ରଭୁଙ୍କର ବାକ୍ୟ ସହିତ ସାଲିସ କରିଅଛୁ, ସମଝୋତା, କମ୍ପ୍ରୋମାଇଜ କରିଅଛୁ? ଦାନିଏଲ, ସଦ୍ରକ, ମୈଶକ, ଅବେଦନଗୋ, ୟଙ୍ଗ ପିଲାମାନେ, ସେମାନେ ରାଜପ୍ରସାଦରେ ବାବିଲୋନରେ ସେମାନଙ୍କୁ ରାଜା ମନୋନୀତ କରିଲା। ସେମାନଙ୍କୁ ୱେଲ ଟ୍ରେନିଂ ପରେ ରାଜପ୍ରସାଦର କାର୍ଯ୍ୟରେ ସେମାନଙ୍କୁ ବ୍ୟବହାର କରାଯିବ। ଆଉ ସେମାନଙ୍କ ନିମନ୍ତେ ସୁନ୍ଦର ଖାଦ୍ୟ ମଧ୍ୟ ଦିଆଗଲା। କୋଉ ଖାଦ୍ୟ? ଅନ୍ୟମାନଙ୍କ ନୁହଁ, ଯୋଉ ଦାସମାନେ ଖାଉଥିଲେ ସେ ଖାଦ୍ୟ ନୁହଁ। ସେମାନେ ନିମନ୍ତେ ମେନ୍ୟୁ ଥିଲା ରାଜାର ଟେବୁଲରୁ ଆହାର। ରାଜା ଯୋଉ ଖାଦ୍ୟ ଖାଏ, ରାଜପ୍ରସାଦରେ ଯୋଉ ଖାଦ୍ୟ ନିର୍ମାଣ ହୁଏ ତା ଏବଂ ଯୋଉ ଦ୍ରାକ୍ଷାରସ ରାଜା ପାନ କରେ, ତା ଦେହରୁ ଦାନିଏଲ, ସଦ୍ରକ, ମୈଶକ, ଅବେଦନଗୋକୁ ମଧ୍ୟ ଦିଆଯିବ। ଦାନିଏଲ ପୁସ୍ତକ ତାର 1 ପର୍ବ 8 ପଦରେ ଲେଖାଯାଏ, ଦାନିଏଲ ଆପଣା ହୃଦୟରେ ସ୍ଥିର କରିଲେ। କେହି ତାକୁ ଫୋର୍ସ କରିନାହାନ୍ତି, କେହି ତାକୁ ବାଧ୍ୟ କରିନାହାନ୍ତି। ଦାନିଏଲ ଆପଣା ହୃଦୟରେ ସେ ସ୍ଥିର କଲେ ଯେ ରାଜାର ସେ ଆହାରୀୟ, ସେ ଖାଦ୍ୟ ଏବଂ ସେ ପାନୀୟ ଦ୍ଵାରା ଆପଣାକୁ ଅଶୁଚି କରିବେ ନାହିଁ। ଦାନିଏଲ କେମିତି ଜାଣିଲେ ସମସ୍ତ ଅଶୁଚି? କାରଣ ଦାନିଏଲ ଈଶ୍ୱରଙ୍କ ବାକ୍ୟ ଜାଣିଥିଲେ। ଦାନିଏଲକୁ ଶିକ୍ଷା ଯୋଉ ଦିଆଯାଇଥିଲା, ଦାନିଏଲ ତା ଛୋଟ ବେଳୁ ଜାଣିଥିଲେ। ସେଥିପାଇଁ କେହି ନଥିଲେ ମଧ୍ୟ ପରଦେଶରେ ଯେତେବେଳେ ଅଶୁଚି ବିଷୟ ଗୁଡିକ ଦିଆଯାଉଅଛି, ସେ ବାକ୍ୟ ସହିତ ସେ ଠିଆ ହଉଅଛନ୍ତି ଆଉ ସେ ଅନୁରୋଧ କରୁଅଛନ୍ତି ସେ ନପୁଂସକକୁ, ଆମକୁ କେବଳ ଜଳ ଏବଂ ଭେଜିଟେବୁଲ ଦିଆଯାଉ। ଦୁଃଖର ବିଷୟ, ଆଜି ଆମ ଯୁବା ମାନଙ୍କୁ ଦେଖନ୍ତୁ, ଆଜି ଆମ ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ, ସତ୍ୟ ବାକ୍ୟ ସେମାନେ ଜାଣନ୍ତି, କିନ୍ତୁ ସତ୍ୟ ବାକ୍ୟ ସହିତ ଆଜି ସେମାନେ ସାଲିସ କରିଅଛନ୍ତି। କିଛି ସମୟର ଇନ୍ଦ୍ରିୟ ଗୁଡିକ ଆନନ୍ଦ ନିମନ୍ତେ, କିଛି ଉନ୍ମାଦନା ନିମନ୍ତେ ଆଜି ଈଶ୍ୱରଙ୍କ ବାକ୍ୟ ଜାଣି ମଧ୍ୟ ସେମାନେ ସାଲିସ କରିଅଛନ୍ତି। ନବୂଖଦନିତ୍ସର ଏକ ମୂର୍ତ୍ତି ନିର୍ମାଣ କଲା ଆପଣା ଦେବତା ଉଦ୍ଦେଶ୍ୟରେ ଏବଂ ମୂର୍ତ୍ତିକୁ ପ୍ରଣାମ କରିବା ନିମନ୍ତେ ସର୍ବତ ଘୋଷଣା କରିଲା। ସେଇ ବିଷୟ ମଧ୍ୟ ଶଦ୍ରକ, ମୈଶକ, ଅବେଦନଗୋ ଜାଣିଥିଲେ। ଆଉ ସେମାନେ ଯେତେବେଳେ ପ୍ରଣାମ କଲେ ନାହିଁ, କାରଣ ସେମାନେ ଯିହୁଦୀ ଲୋକମାନେ, ଆଉ ସେମାନଙ୍କ ନିମନ୍ତେ ଆଜ୍ଞା ଥିଲା, ଆପଣା ଈଶ୍ୱରଙ୍କ ଛଡା ଆଉ କାହା ନିକଟରେ ପ୍ରଣାମ କରିବ ନାହିଁ, ଆଉ କିଏ ପରମେଶ୍ୱର ନୁହନ୍ତି, ଏକମାତ୍ର ପ୍ରଭୁ ତୁମର ପରମେଶ୍ୱର। ଆଉ ସେମାନେ ପ୍ରଣାମ କଲେ ନାହିଁ। ଏଇ ସମ୍ବାଦ ନବୂଖଦନିତ୍ସର ନିକଟକୁ ଗଲା। ନବୂଖଦନିତ୍ସର ଶଦ୍ରକ, ମୈଶକ, ଅବେଦନଗୋକୁ ଡାକିଲା, କହିଲା, ଶଦ୍ରକ, ମୈଶକ, ଅବେଦନଗୋ, ତୁମେ ଯଦି ମୋର ଦେବତା, ମୋର ନିର୍ମାଣକାରୀ ଏ ମୂର୍ତ୍ତି ସମ୍ମୁଖରେ ମୁଣ୍ଡ ନୁଆଇଁ ପ୍ରଣାମ କରିବ ନାହିଁ, ମନେ ରଖ ଏ ଅଗ୍ନି ମଧ୍ୟରେ ତୁମକୁ ପକାଯିବ। ଟିକେ ନଇଁ ଯାଅ ନା, ଟିକେ ମୁଣ୍ଡ ନୁଆଅ ନା, ଟିକେ ନାକୁ ନଇଁ ଗଲେ ମନେ ରଖ ତୁମେ ରକ୍ଷା ପାଇବ। ରାଜପ୍ରସାଦରେ ଅଛନ୍ତି, ଗୁଡ ଜବ, କମ୍ଫର୍ଟ ଜୋନ, ସବୁ ସୁନ୍ଦର ଭାବରେ। ଯଦି ଟିକେ ନାକୁ ମୁଣ୍ଡ ସେମାନେ ନୁଆଇଁ ଦେବେ, ତେବେ ସେମାନଙ୍କର କିଛି କ୍ଷତି ହବ ନାହିଁ, କେବଳ ସେମାନେ ଆରାମଦାୟକ ଏବଂ ସମସ୍ତ ବିଷୟ ପାଇବେ। କିନ୍ତୁ କଣ ଶଦ୍ରକ, ମୈଶକ, ଅବେଦନଗୋ କହିଲେ? ଏ ରାଜନ, ମନେ ରଖନ୍ତୁ, ଯୋଉ ପରମେଶ୍ୱରଙ୍କ ଆମେ ସେବା କରୁ, ସେ ପରମେଶ୍ୱର ଏ ଅଗ୍ନି ମଧ୍ୟରୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ସାମର୍ଥ୍ୟ ଅଟନ୍ତି। ମାତ୍ର ଯଦି ବି ସେ ଆମମାନଙ୍କୁ ଏ ଅଗ୍ନିରୁ ରକ୍ଷା ନ କରନ୍ତି, ମନେ ରଖନ୍ତୁ, ଆପଣଙ୍କ ଦେବତା, ଆପଣଙ୍କ ମୂର୍ତ୍ତି ତଳେ ଯେ ଆମେ ମୁଣ୍ଡ ନୁଆଇବୁ, ତା କେବେ ନ ହଉ। ଆଜି କ୍ଷଣିକ ଆନନ୍ଦ ନିମନ୍ତେ, ପ୍ରମୋସନ ନିମନ୍ତେ, ଜାଗତିକ ବିଷୟ ନିମନ୍ତେ ଆଜି ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ବାକ୍ୟ ସହିତ ସାଲିସ କରି ଆଜି ଅଧିପତି ଜଗତ ନିମନ୍ତେ ମୁଣ୍ଡ ନୁଆଇଁ ଅଛନ୍ତି, ମୁଣ୍ଡ ନୁଆଇଁ ଅଛନ୍ତି। ସେଥିପାଇଁ ଶୈତାନ ପରୀକ୍ଷା ଯେତେବେଳେ କଲା, ପ୍ରଭୁ ଯୀଶୁଙ୍କୁ କହିଲା, ଥରେ ମତେ ମୁଣ୍ଡ ନୁଆଇଁ ପ୍ରଣାମ କର, ଏ ଜଗତ ତୁମକୁ ଦେବି। କ୍ରୁଶ ଯିବାକୁ ଆବଶ୍ୟକ ନାହିଁ, ଦୁଃଖ ଭୋଗ କରିବା ଆବଶ୍ୟକ ନାହିଁ, କଣ୍ଟା ବିଦ୍ଧ କରିବା ଆବଶ୍ୟକ ନାହିଁ। ଏ ଜଗତ ଯାହା ଲାଭ କରିବା ନିମନ୍ତେ ଆସିଅଛ, ମୁଁ ତୁମକୁ ଦେବି, କେବଳ ମତେ ଟିକେ ପ୍ରଣାମ କର। ପଟିଫର ସ୍ତ୍ରୀ ଯୁବା ଜୋସେଫକୁ ସେ ଅନେକ ଥର ଚାହିଁଲା ତାର ନିକଟବର୍ତ୍ତୀ କରିବା ନିମନ୍ତେ। ଆମେ ସେ ଷ୍ଟୋରି ଜାଣୁ। ମୁଁ ଆଜି ପଢୁଥିଲି ସେ ବିଷୟରେ। ଜୋସେଫ ୟଙ୍ଗ ପିଲା, କେହି ନାହାନ୍ତି ଏବଂ ଏକ ଯୁବା ସମୟରେ ଏକ ଟେମ୍ପଟେସନ ତା ନିମନ୍ତେ, କିନ୍ତୁ ସେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଜାଣିଅଛି। ଯୁବା ଜୋସେଫ ଈଶ୍ୱରଙ୍କ ବାକ୍ୟ ସେ ଜାଣିଅଛି। ଆଉ ଯେତେବେଳେ ପଟିଫର ସ୍ତ୍ରୀ ତାକୁ ଡାକୁଅଛି, ମୁଁ ପଢୁଥିଲି, ସେ ସୁନ୍ଦର ବିଷୟ କହୁଅଛନ୍ତି, ଏ ଗୃହ ମଧ୍ୟରେ ମୋ ମାଲିକ ସବୁ କିଛି ମୋ ହାତରେ ଦେଇଅଛି, ମୋ ଠାରୁ କିଛି ବଡ ନୁହେଁ, କିନ୍ତୁ ତୁମେ ତାଙ୍କ ସ୍ତ୍ରୀ, ଏତେ ବଡ ଦୁଷ୍ଟତା ମୁଁ କେମିତି କରିବି? ଏତେ ବଡ ପରମେଶ୍ୱରଙ୍କ ବିରୁଦ୍ଧରେ ଅପରାଧ ମୁଁ କେମିତି କରିବି? ବିବାହ ସମସ୍ତ ମଧ୍ୟରେ ଆଦରଣୀୟ ହଉ ଏବଂ ବିବାହର ଶଯ୍ୟା ଶୁଚି ରହୁ। କାରଣ ଯେତେବେଳେ ବିବାହ ହୁଏ, ପରମେଶ୍ୱର ସେ ବିବାହ ମଧ୍ୟରେ ଥାନ୍ତି। ଏ ଏକ ସ୍ୱାମୀ ସ୍ତ୍ରୀ ନୁହଁ, ଏହା ଦୁଇ ଏଣ୍ଟିଟି ମଧ୍ୟରେ ନୁହଁ, ଏହା ପରମେଶ୍ୱର ସେ ମଧ୍ୟରେ ଥାନ୍ତି, ଏକ ମଣ୍ଡଳୀ। ଦୁଃଖର ବିଷୟ, ପରମେଶ୍ୱରଙ୍କର ଏ ବିବାହ ପବିତ୍ର ବନ୍ଧନରେ ଆଜି ଆମେ ସାଲିସ କରିଅଛୁ, ପବିତ୍ର ଶଯ୍ୟାକୁ ସାଲିସ କରିଅଛୁ। ଆଜି ସାଧୁ ପାଉଲ କହୁଅଛନ୍ତି, ବିଶ୍ୱାସୀ ଅବିଶ୍ୱାସୀ ମଧ୍ୟରେ କି ସମାନ ଅଛି? ବିଶ୍ୱାସୀ ଅବିଶ୍ୱାସୀ ମଧ୍ୟରେ କି ସମାନତା ଅଛି? ଓଲ୍ଡ ଟେଷ୍ଟାମେଣ୍ଟରେ ମଧ୍ୟ, ପୁରାତନ ନିୟମରେ ପ୍ରଭୁ କହିଲେ, ହେ ଯିହୁଦୀ ମାନେ, ତୁମେ ଆପଣା କନ୍ୟା ମାନଙ୍କୁ ତୁମେ ଅନ୍ୟ ଦେଶୀୟ ଲୋକମାନଙ୍କୁ ଦବ ନାହିଁ କି ତୁମ ପୁଅ ନିମନ୍ତେ ଅନ୍ୟ ଦେଶୀୟ ଝିଅ ମାନଙ୍କୁ ତୁମେ ଗ୍ରହଣ କରିବ ନାହିଁ। କରିନ୍ଥୀୟ ମଣ୍ଡଳୀକୁ ମଧ୍ୟ ସାଧୁ ପାଉଲ କହୁଅଛନ୍ତି, ବିଶ୍ୱାସୀ ସହିତ ଅବିଶ୍ୱାସୀର କି ସମ୍ପର୍କ ଅଛି? ଆଜି ଆମେ ସତ୍ୟତା ଜାଣିଅଛୁ ସତ, କିନ୍ତୁ ଏ ସମସ୍ତ ସତ୍ୟତା ସହିତ ଆମେ ଆଜି ସାଲିସ କରିଅଛୁ, କମ୍ପ୍ରମାଇଜ କରିଅଛୁ। ଆମେ ସତ୍ୟ ଜାଣିଅଛୁ ସତ, କିଛି ଆନନ୍ଦ ନିମନ୍ତେ, କିଛି ପର୍ସନାଲ ସ୍ୱାର୍ଥ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ସହିତ ଆମେ ସାଲିସ କରିଅଛୁ। ଦ୍ୱିତୀୟ ବିଷୟ, ପିଳାତ ସେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଲେ ନା। ଆଜିର ବାକ୍ୟ ମଧ୍ୟ ସନ୍ତୁଷ୍ଟ। ଆଜି ଯାଆନ୍ତୁ ସଭା ସମିତି, ଆଜି ଯାଆନ୍ତୁ ଚର୍ଚ୍ଚ ଗୁଡିକୁ, ଆଜି ଯୋଉ ବାକ୍ୟ ଗୁଡିକ ଦିଆଯାଏ କେବଳ ଖୁସି କରିବା ପାଇଁ। ସାଧୁ ପାଉଲ ଜାଣିଥିଲେ ଏ ବିଷୟ ଘଟିବ, ସେଥିପାଇଁ ସେ ତିମୋଥି, ଯୁବା ତିମୋଥିକୁ କହୁଅଛନ୍ତି, ତିମୋଥି, ଶେଷ ଦିନରେ ଲୋକମାନେ ଶ୍ରୁତି ମଧୁର କଥା ଶୁଣିବା ପାଇଁ ଚାହିଁବେ, କାହାଣୀ ସେମାନଙ୍କୁ ଦରକାର, କିଛି ମଜା କଥା ଦରକାର, ସଲିଡ ଖାଦ୍ୟ ସେମାନେ ଚାହିଁବେ ନାହିଁ। କେହି ଚାହିଁବେ ନାହିଁ ଶୁଣିବା ନିମନ୍ତେ ତାଙ୍କ ବିଷୟ କୁହାଯାଉ, ସେମାନଙ୍କର ପାପ ସେମାନଙ୍କୁ ଦେଖାଯାଉ, ସେମାନଙ୍କର ଜୀବନ ଯେ ପ୍ରଭୁ ଯୀଶୁଙ୍କ ନିକଟରେ ସେଟ ରାଇଟ କରିଅଛି, କେହି ସେମାନଙ୍କୁ କହୁ। ଶ୍ରୁତି ମଧୁର କଥା କହିବେ, ଆଶୀର୍ବାଦ, ବ୍ଲେସିଂ, ହିଲିଂ, ଆଜି ଏଇ ସମସ୍ତ ବିଷୟ ଆଜି ଚାରିଆଡେ କୁହାଯାଉଛି। ଆଉ ହଜାର ହଜାର ଲୋକ ମଧ୍ୟ ସେ ଜାଗାକୁ ଯିବେ। ଖୁସି କରିବା ପାଇଁ ଚାହୁଁଛୁ। ପରିବାର ମଧ୍ୟ ଏ ବିଷୟ ହୁଏ, ଖୁସି କରିବା ପାଇଁ ଆମେ ଚାହୁଁ। ବାପା ମାଙ୍କୁ ଖୁସି କରିବା ପାଇଁ ନିର୍ଦ୍ଦୋଷ ସ୍ତ୍ରୀକୁ ମଧ୍ୟ ଆମେ ଅନେକ ସମୟରେ ଦୋଷୀ କରାଇଥାଉ। କାହିଁ ଦୋଷୀ ତୁ, ମୋ ବାପା ମା କେବେ ଦୋଷୀ ନୁହଁ, ତୁ ହିଁ ଦୋଷୀ। ଏବଂ ବିପରୀତ ମଧ୍ୟ ଅନେକ ସମୟରେ ସଧର୍ମଣୀ ସ୍ତ୍ରୀକୁ ଖୁସି କରିବା ପାଇଁ ବୃଦ୍ଧ ବାପା ମାଙ୍କୁ ମଧ୍ୟ ଆମେ ଦୋଷୀ କରାଇଥାଉ। ମୁଁ ଯେତେବେଳେ ଏଇ ସମ୍ବାଦ ଏଇ ସମୟରେ କହୁଅଛି, ଅନେକ ପରିବାର ଆପଣମାନେ ଶୁଣୁଅଛନ୍ତି, ଅନେକ ପରିବାର ମଧ୍ୟରେ ହୃଦୟ ମଧ୍ୟରେ ଏ ଦୁଃଖ ରହିଅଛି, ଏ ପେନ୍ ରହିଅଛି। ଦୋଷୀ ନୁହଁ, ଜଣେ ନିର୍ଦ୍ଦୋଷୀକୁ ଯେତେବେଳେ ଦୋଷୀ କରାଯାଏ କିଭଳି ଲାଗେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଭଳି ଭାବରେ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ଚଢିଲେ। ଆଜି ଆମେ ଖୁସି କରିବା ପାଇଁ ଚାହୁଁଅଛୁ। ମୁଁ ଗୋଟେ ମଣ୍ଡଳୀକୁ ଯାଇଥିଲି 5-10 ବର୍ଷ ପୂର୍ବେ, ପ୍ରଥମ ଥର ଗଲି। ସେମାନେ ମତେ ଜାଣନ୍ତି ନାହିଁ, ମୁଁ ବି ଜାଣେ ନାହିଁ। ମୋ ପାଇଁ ମୋର ଯିଏ ପ୍ରମୋସନାଲ ଷ୍ଟାଫ ଥିଲେ ସେ ମତେ ନେଇକି ସେ ମଣ୍ଡଳୀକୁ ଗଲେ। ପ୍ରଥମ ଥର ସେମାନେ ଦେଖିଲେ ଏ ଯୁବା ପିଲାଟି ଆସିଛି କିଏ, ମତେ ଅନେଇଲେ। ଠିକ ଅଛି, ପ୍ରଭୁଙ୍କ ବାକ୍ୟ ମୁଁ କହିଲା ପରେ ଯେତେବେଳେ ଲଞ୍ଚ ଟାଇମ ହେଲା, ସେମାନେ ମତେ ଅନୁରୋଧ କଲେ ଯେ ସାର୍ ଟିକେ ରୁହନ୍ତୁ, ଇଭିନିଂ ସମୟ ମଧ୍ୟ ସାରିକି ଯିବେ। ମୁଁ କହିଲି ଦେଖନ୍ତୁ, ଏଇଟା ଘାଟି ରାସ୍ତା, ମୁଁ ଟୁ ହ୍ୱିଲର ନେଇକି ଆସିଅଛି, ମୁଁ ଫେରିକି ଯିବି, ରାତି 8ଟା 9ଟା ହେଇଯିବ, ତେଣୁ ରାସ୍ତା ଭଲ ନାହିଁ, ମୁଁ ଏଇ ଜାଗାରେ ମଧ୍ୟ ଆକ୍ୱେଣ୍ଟେଡ ନୁହଁ, ତେଣୁ ମୁଁ ଟିକେ ପଳେଇଲେ ଭଲ। କିନ୍ତୁ ସେମାନେ କହିଲେ ନାଇଁ ନାଇଁ, ଏବେ ମା ମାନଙ୍କର ମାନେ ଅନୁରୋଧ କରିଅଛନ୍ତି, ଦୌଡ଼ିକି ଆସିଲେ ତାଙ୍କର ମା ମାନେ, ନାଇଁ ଆପଣ ରୁହନ୍ତୁ। ଆଉ ଅତି ବାଧ୍ୟ କଲେ, ମୁଁ କହିଲି ନାଇଁ ହଉ ଠିକ ଅଛି, ମୁଁ ରହିବି। ରହିଲା ପରେ ସନ୍ଧ୍ୟା ଉପାସନା ଯିବା ପୂର୍ବରୁ ସେ ଗ୍ରାମର ଯୋଉ ଲିଡର ମାନେ ଥିଲେ, ସେମାନେ ମତେ ତାଙ୍କ ଭିତରୁ ଜଣେ ଅନୁରୋଧ କଲେ, ଆଜ୍ଞା ଆପଣ ଯେତେବେଳେ ସେକେଣ୍ଡ ଟାଇମ ପ୍ରଚାର କରିବାକୁ ଯିବେ ଟିକେ ଆମ ବିଷୟରେ କହିବେ, କହିବେ ଆମେ ମାନେ ଲିଡର ମାନଙ୍କ ବିଷୟରେ କହିବେ, ଆଉ କହିବେ ପର୍ଟିକୁଲାର ସେ ଅଧ୍ୟକ୍ଷ ଯିଏ, ମୁଁ ସବୁ ପଇସା ପତ୍ର ଯେମିତି ହ୍ୟାଣ୍ଡେଲ କରିବି ସେ ବିଷୟରେ କହିବି। ମୁଁ ସେ ଲୋକକୁ ପ୍ରଥମ ଥର ଦେଖୁଛି, ମୁଁ ଜାଣି ନାହିଁ ତା କ୍ୟାରେକ୍ଟର, ମୁଁ ପ୍ରଥମ ଥର ସେ ମଣ୍ଡଳୀକୁ ଯାଇଛି, ମୁଁ ତା ବିଷୟ ଜାଣି, ମୋର ସ୍କ୍ରିପଚର ପର୍ସନରେ ସେ ସମସ୍ତ ବିଷୟ ନାହିଁ, କିନ୍ତୁ ମତେ କୁହାହଉଛି ନାହିଁ ଟିକେ ଆମ ପାଇଁ କୁହନ୍ତୁ। ମୁଁ ଗଲି, ମତେ ଯାହା ପ୍ରଭୁ ଦେଇଥିଲେ ମୁଁ କହି ଆଇଲି। ଆଇଲା ପରେ ସେ ଲୋକ ବହୁତ ଡିସଆପଏଣ୍ଟ ହେଇଗଲା ମୋ ଉପରେ। ଆଉ ତାପରେ ସେ ବିରକ୍ତ ଲାଗେ, କିଛି ଆମ ବିଷୟରେ କହିଲେନି। ତା ପରଠୁ ନା ସେ ଚର୍ଚ୍ଚ ଆଉ ଥରେ ମତେ କେବେ ଡାକିଛନ୍ତି ନା ମୁଁ ଆଉ କେବେ ଯାଇନି। କିନ୍ତୁ ଧନ୍ୟବାଦ ଦିଏ କଟକ ବାପ୍ଟିଷ୍ଟ ଚର୍ଚ୍ଚକୁ, ସବୁ ବର୍ଷ ପ୍ରଭୁ ମତେ ଏଇଟାରୁ ନେଇକି ଆସୁଅଛନ୍ତି। ଖୁସି କରିବା ପାଇଁ ଆଜି ଆମେ ଚାହୁଁଛୁ, ପରିବାରରେ ଖୁସି କରିବା ପାଇଁ ଚାହୁଁଛୁ, ମଣ୍ଡଳୀରେ ଖୁସି କରିବା ପାଇଁ ଚାହୁଁଛୁ। ପିଳାତଙ୍କ ଭଳି ଆଜି ଖୁସି, ପ୍ରଭୁଙ୍କୁ ଖୁସି କରିବା ପରିବର୍ତ୍ତେ ଆମେ ମନୁଷ୍ୟକୁ ଖୁସି କରିବା ପାଇଁ ଚାହୁଁଛୁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହେ, ଈଶ୍ୱରଙ୍କୁ ଖୁସି କର, ସନ୍ତୁଷ୍ଟ କର। ପିଳାତ ପରମେଶ୍ୱର, ପିଳାତ ଏଇ ଯିହୁଦୀ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ସମର୍ପଣ କଲେ। ଏବଂ ତୃତୀୟ ବିଷୟ, ଯେତେବେଳେ ସେ ଏକ ଦକ୍ଷ ପ୍ରଶାସକ ନିଷ୍ପତ୍ତି ନବାର ଥିଲା, ସେ ମଝି ରାସ୍ତାରେ ଖଟିଗଲେ। ଦେଖନ୍ତୁ, ଇଜି ଯେତେବେଳେ ଥିବ ଦାୟିତ୍ୱ ନବା ପାଇଁ ସମସ୍ତେ ଚାହିଁବେ, ମଣ୍ଡଳୀର, ସମାଜର, ପରିବାରର। ଯେତେବେଳେ ଚ୍ୟାଲେଞ୍ଜ ଆସିବ, ଯେତେବେଳେ ଡିଫିକଲ୍ଟି ସିଚୁଏସନ ଆସିବ, ଯେତେବେଳେ ପ୍ରସିକ୍ୟୁସନ ଆସିବ, କୋର୍ଟ କେସ୍ ଆସିବ, ଲୋକମାନେ ଆପଣଙ୍କୁ ଘେରିଯିବେ, ସେତେବେଳେ ନାଇଁ ମୁଁ ଆଉ ପାରିବି ନାହିଁ, ମୁଁ ରେଜିଗ୍ନେସନ ଦଉଛି, ମୁଁ ଆଉ ଡିକନ ରହିପାରିବି ନାହିଁ, ମୁଁ ଆଉ ସେକ୍ରେଟାରୀ ରହିପାରିବି ନାହିଁ, ମୁଁ ଆଉ ସମାଜର ଦାୟିତ୍ୱ ନେଇପାରିବି ନାହିଁ, ମୁଁ ଆଉ ପରିବାରର ରହିପାରିବି ନାହିଁ, ମୁଁ ଏଇ ବାପା ମାଙ୍କ ସହିତ ଆଉ ରହିପାରିବି ନାହିଁ, ଏ ଶାଶୁ ଶ୍ୱଶୁର ସହିତ ଆଉ ରହିପାରିବି ନାହିଁ। ଅନେକ ସମୟରେ ଆମ ଦାୟିତ୍ୱରୁ ଆମେ ଖସି ଯିବା ପାଇଁ ଚାହୁଁଅଛୁ। କୋଉଠି ଖସିକି ଯିବା, କାହା ପାଖକୁ ଖସି ଯିବା? ଗୋଟାଏ ଦିନ ଆମମାନେ ପ୍ରଭୁଙ୍କ ନିକଟରେ ଠିଆ ହବା ହିଁ ଠିଆ ହବା। ସେଦିନ ଆମେ କିଭଳି ଭାବରେ ଠିଆ ହବା? ଆମେ ରକ୍ଷା ପ୍ରାପ୍ତ ଲୋକମାନେ, ଆମମାନେ ପରିତ୍ରାଣ ପ୍ରାପ୍ତ ଲୋକମାନେ, ଆମମାନେ ଅନନ୍ତ ଜୀବନ ପାଇଅଛୁ, ଠିକ ଅଛି, ସେ ଆଶା ଭରସା। କିନ୍ତୁ ଯୋଉ ଦିନ ପ୍ରଭୁଙ୍କ ସାମ୍ନାରେ ଠିଆ ହବା, କିଭଳି ଠିଆ ହବା? କମ୍ପ୍ରମାଇଜ ଏକ ବିଶ୍ୱାସୀ ଭଳି ଠିଆ ହବା ନା ଅନକମ୍ପ୍ରମାଇଜ ବିଶ୍ୱାସୀ ଭଳି ଠିଆ ହବା? ସନ୍ତୁଷ୍ଟ କରିଥିବା ବ୍ୟକ୍ତି ଭଳି ଠିଆ ହବା ନା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିବା ବ୍ୟକ୍ତି ଭଳି ଠିଆ ହବା? ଭୀରୁ କାପୁରୁଷ ପିଳାତଙ୍କ ଭଳି ଠିଆ ହବା ନା ଆମେ ଏକ ଉଚିତ ପଦକ୍ଷେପ ନେଇ ଯେପରି ପ୍ରଭୁଙ୍କ ସାମ୍ନାରେ କନଫିଡେନ୍ସ ସହିତ ଆମେ ଠିଆ ହବା? ଆମେ ଅନେକ ଆଜି ବସି ଅଛୁ, ଶୁଣି ଅଛୁ, ଆମେ ସମସ୍ତେ କମ୍ପ୍ରମାଇଜ କରିଅଛୁ, କେହି ନାହିଁ ଇନକ୍ଲୁଡିଂ ମି। କିନ୍ତୁ ସେଥିପାଇଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିଲେ। ଆଉ ଯେତେବେଳେ ସେ କ୍ରୁଶରେ ଚଢୁଅଛନ୍ତି, ଏ ପିଳାତ, ଏଇ ସୈନିକ ଏବଂ ଯୋଉମାନେ ଜାଣିନଥିଲେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ଆଜି ମୁଁ କଣ କରିବି? ନମ୍ର ଭାବରେ ପ୍ରଭୁଙ୍କ ନିକଟକୁ ଆସିବା, ଫାରୁସି ଭଳି ନୁହଁ, କରଗ୍ରାହୀ ଭଳି ଆସିବା। କହିବା, ପ୍ରଭୁ, I am sorry. ନହେଲେ ପିଲାତ ତ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଇଲେ, ଆମେ ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଉଅଛୁ। ପ୍ରଭୁଙ୍କର ଆତ୍ମା ଆଜି ଆମମାନଙ୍କୁ କଥା କହିଅଛନ୍ତି। ଯେତେ ଜଣ ଆମେ ଯୋଉଠି ବସି ଆମେ ଶୁଣୁଅଛୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ ଏ ସୁନ୍ଦର ସୁଯୋଗ ନିମନ୍ତେ। ଧନ୍ୟବାଦ ଦଉଛୁ ପ୍ରଭୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ଅନେକ ଥର ପ୍ରଭୁ ଆମେ ସତ୍ୟ ଜାଣିଲେ ମଧ୍ୟ ପ୍ରଭୁ ଅନେକ ଥର ଆମେ ପ୍ରଭୁ ସାଲିସ କରିଥାଉ, ଅନେକ ଥର ପ୍ରଭୁ ଆମେ କମ୍ପ୍ରମାଇଜ କରିଥାଉ, ଅନେକ ଥର ସତ୍ୟ ସହିତ ପ୍ରଭୁ ଆମେ କମ୍ପ୍ରମାଇଜ କରିଥାଉ, ଈଶ୍ୱରଙ୍କ ବାକ୍ୟ ସହିତ କମ୍ପ୍ରମାଇଜ କରିଥାଉ। ପ୍ରଭୁ, କିଛି ସମୟର ଆନନ୍ଦ ନିମନ୍ତେ, ଉନ୍ମାଦନା ନିମନ୍ତେ, ପ୍ରଭୁ ସନ୍ତୁଷ୍ଟ କରିବା ନିମନ୍ତେ ପ୍ରଭୁ ତୁମର ବାକ୍ୟ ସହିତ ଆମେ ସାଲିସ କରିଥାଉ। ପ୍ରଭୁ, ସେଦିନ ପିଲାତ ପ୍ରଭୁ ସତ୍ୟ ଜାଣିଥିଲେ, ସେ ନିର୍ଦ୍ଦୋଷ ବୋଲି ନିଜେ ସ୍ୱୀକାର କରୁଅଛନ୍ତି। କିନ୍ତୁ ଯୋଉ ସମୟରେ ତାଙ୍କୁ ଠିଆ ହେବାର ଥିଲା, ସତ୍ୟର ସମ୍ମୁଖା ସମ୍ମୁଖୀ କରିବାର ଥିଲା, ସତ୍ୟକୁ ସତ୍ୟ ମିଥ୍ୟାକୁ ମିଥ୍ୟା କହିବାର ଥିଲା, ସେ ସମୟରେ ସେ ଠିଆ ନ ହେଇ ଲୁଚି ଚାଲିଯିବା ପାଇଁ ଚାହିଁଲେ। ବଞ୍ଚି ପ୍ରଭୁ ସେ ମଧ୍ୟ ରାସ୍ତାରେ ଦେଇ ହାତ ଧୋଇ ଖସିଯିବା ପାଇଁ ଚାହିଁଲେ। ପ୍ରଭୁ, କେମିତି ଖସିଯିବୁ ପ୍ରଭୁ ତୁମ ସମ୍ମୁଖରୁ? ପ୍ରଭୁ, କେମିତି ଖସିଯିବୁ ପ୍ରଭୁ? କୁଆଡେ ଯିବୁ ପ୍ରଭୁ? ଦିନେ ନା ଦିନେ ତ ତୁମ ସମ୍ମୁଖରେ ଠିଆ ହବୁ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ସମସ୍ତଙ୍କ କର୍ମର ଫଳ ଦିନେ ମିଳିବ। ଯିଏ ଯେମିତି ବୁଣିବ ସେ ସେମିତି କାଟିବ। ପ୍ରଭୁ ଦୟା କର ପ୍ରଭୁ, ନମ୍ର ଭାବରେ ତୁମ ନିକଟକୁ ଆସୁଅଛୁ ପ୍ରଭୁ। ପ୍ରଭୁ ଆମେ ଦୁଃଖିତ ପ୍ରଭୁ, ଆମେ କ୍ଷମା ମାଗୁଅଛୁ ତୁମ ନିକଟରେ। ପ୍ରଭୁ ତୁମେ ଦୟା କର, ଯେପରି ପ୍ରଭୁ ଆଜି ଏକ ନିଷ୍ପତ୍ତି ନେଇ ପ୍ରଭୁ ଆମେ ଯେପରି ପ୍ରଭୁ ତୁମର ଉଦ୍ଦେଶ୍ୟରେ ଠିଆ ହେଇପାରିବୁ ଏବଂ କନଫିଡେନ୍ସ ସହିତ ପ୍ରଭୁ ଏକ ସାହସର ସହିତ ତୁମ ସମ୍ମୁଖରେ ଠିଆ ହେଇପାରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ଗୌରବ ମହିମା ପ୍ରଶଂସା ତୁମେ ପାଅ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରଭୁଙ୍କର ଦାସଙ୍କ ଦ୍ୱାରା ଆମମାନେ କ୍ରୁଶକୁ ଆଜି ଅନୁଭବ କରିପାରିଲୁ। ଅନେକ ଏ ପ୍ରକାର କହନ୍ତି ଯେ କ୍ରୁଶ ପ୍ରଚାର କରାଯାଇପାରେ ନା, କିନ୍ତୁ କ୍ରୁଶକୁ ଅନୁଭବ କରାଯାଇପାରେ। ଆଉ ଯେ ତାହା ମାନେ ଅନୁଭବ କରିଛୁ, the cross of Christ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ କାଲବରୀ କ୍ରୁଶ ପର୍ଯ୍ୟନ୍ତ କଲେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଦାସ ଗୋଟାଏ ଗୋଟାଏ କଥାକୁ ସ୍ପଷ୍ଟ କରି ସେ ପ୍ରକାଶ କରୁଥିଲେ। ପିଲାତ କହୁଛନ୍ତି ସେ ପ୍ରାଣଦଣ୍ଡର ଯୋଗ୍ୟ ନୁହଁ, ସମସ୍ତେ ଏକ ସ୍ୱରରେ କହୁଛନ୍ତି ନାଇଁ, ସେ ପ୍ରାଣଦଣ୍ଡର ଯୋଗ୍ୟ। ପିଲାତ କହିଲେ ସେ ଶାସ୍ତିର ଯୋଗ୍ୟ ନୁହଁ, ସମସ୍ତେ କହିଲେ ନାଇଁ, ସେ ଶାସ୍ତିର ଯୋଗ୍ୟ। ସେମାନେ ଜିଦ୍ କଲେ ବୋଲି ଲେଖା ଅଛି। ସେ ବଧ ଯୋଗ୍ୟ ନୁହଁ, ସମସ୍ତେ କହୁଛନ୍ତି ବଧ ଯୋଗ୍ୟ। ପିଲାତ ଚେଷ୍ଟା କରୁଛନ୍ତି ତାଙ୍କୁ ମୁକ୍ତି କରିବା ପାଇଁ, କିନ୍ତୁ ଈଶ୍ୱରଙ୍କର ସଂକଳ୍ପ ଥିଲା ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆମମାନଙ୍କର ପାପ ନିମନ୍ତେ, ଜଗତର ପରିତ୍ରାଣ ନିମନ୍ତେ ଆଉ ସେ କାଲବରୀ କ୍ରୁଶ ଉପରକୁ ଯିବେ। ପ୍ରଭୁଙ୍କର ଦାସ ଅତି ସ୍ପଷ୍ଟ ଭାବରେ ପ୍ରକାଶ କଲେ ଏ ସମସ୍ତ ଈଶ୍ୱରଙ୍କର ସଂକଳ୍ପ ଯେପରିକି ସଫଳ ହେବ। ଆଜି ବୁଧବାର ଦିନ ଆମମାନେ ପାସନ ୱିକ୍ ମଧ୍ୟରେ ବୁଧବାର ଦିନଟାକୁ ସାଇଲେନ୍ସ ୱେଡନେସଡେ ବୋଲି କହୁ। ଏହି ଦିନ ପ୍ରଭୁ କିଛି କରିନାହାନ୍ତି ବୁଧବାର ଦିନ, କିନ୍ତୁ ସେ ମନୋଯୋଗୀ ହେଲେ ଯେପରି ଶୟତାନ ଏ ଅନ୍ଧକାରର କର୍ତ୍ତାପଣ ତାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ପ୍ରଭୁ ବେଥନୀରେ କୁଷ୍ଠୀ ସିମୋନଙ୍କର ଘରେ ଭୋଜର ପ୍ରସ୍ତୁତ ହୋଇଥିଲା, ଆଉ ସେଇ ସ୍ଥାନରେ ବସିଥିଲା ବେଳେ ମରିୟମ ମାର୍ଥାଙ୍କର ଭଉଣୀ ସେ ଯାଇ ତୈଳ ଅଭିଷେକ କଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଲୋକେ ଥଟ୍ଟା କଲେ, ପରିହାସ କଲେ, ଆଉ କହିଲେ କାହିଁକି ଏସବୁ ନଷ୍ଟ? କିନ୍ତୁ ପ୍ରଭୁ ଯୀଶୁ କହିଲେ ସେ ମୋର ସମାଧି ନିମନ୍ତେ ମତେ ଅଭିଷିକ୍ତ କରିଅଛି। ଆମେ ପ୍ରଚାର କାର୍ଯ୍ୟ ପାଇଁ ଅଭିଷେକ ହଉ, ପାଳକୀୟ ଦାୟିତ୍ୱ ପାଇଁ ଅଭିଷେକ ହଉ, ଏଭାଞ୍ଜେଲିଷ୍ଟ ଭାବରେ, ମିଶନାରୀ ଭାବରେ, ଡିକନ ଭାବରେ, ପ୍ରାଚୀନ ଭାବରେ ଆମମାନେ ଅଭିଷିକ୍ତ ହେଉ, କିନ୍ତୁ ପ୍ରଭୁ ସେଦିନ ମୃତ୍ୟୁବରଣ କରିବା ପାଇଁ ଅଭିଷିକ୍ତ ହେଲେ। ଏକ ମହତ୍ କାର୍ଯ୍ୟ ନେଇ ସେ ଆସିଥିଲେ। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ପ୍ରଭୁ ମୃତ୍ୟୁ ନିମନ୍ତେ, ସେ କାଲବରୀ କ୍ରୁଶର ପ୍ରାୟଶ୍ଚିତ ନିମନ୍ତେ ନିଜକୁ ପ୍ରସ୍ତୁତ କରିଥିଲେ ଏବଂ କାଲବରୀ କ୍ରୁଶରେ ହତ ହେଲେ। ଆସନ୍ତାକାଲି ମଧ୍ୟ ଆମମାନେ ନିଶ୍ଚିତ ଭାବରେ ଏହି ସମୟରେ, ଅର୍ଥାତ୍ 7 ଘଣ୍ଟା ସମୟରେ ଆମମାନଙ୍କର ଉପାସନା ଆରମ୍ଭ ହବ। ଆପଣମାନଙ୍କୁ ଅନୁରୋଧ କରୁ, ଆପଣମାନେ ଅନଲାଇନ ମାଧ୍ୟମରେ ଯେପରି ଯୋଗ ଦେଉଛନ୍ତି ସେପରି ଯୋଗ ଦେବେ। ଆସନ୍ତାକାଲି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବେ ଆମମାନଙ୍କର ଅତି ପ୍ରିୟ ପ୍ରଭୁଙ୍କର ପ୍ରିୟ ଦାସ ଆଚାର୍ଯ୍ୟ ମାନସ ମୋହନ ରାଉଳ। ଆଉ ସେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରିବେ। ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଯିଏ ଯେଉଁ ସ୍ଥାନରେ ଅଛନ୍ତି ଯୋଗ ଦେଇ ଏହି ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଆସନ୍ତୁ, ଆମମାନେ ପଦେ ପ୍ରାର୍ଥନା କରି ଆଜିର ଉପାସନାକୁ ଶେଷ କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ଦାସଙ୍କୁ ଆଜି ବ୍ୟବହାର କଲ, ତୁମ ଆତ୍ମାଙ୍କର ଚାଳନା ପ୍ରେରଣା ଦେଲ। ହଁ ପ୍ରଭୁ, ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ସେଦିନ ପିଲାତ ଘୋଷଣା କରିଦେଲେ, ତାଙ୍କ ଇଚ୍ଛାରେ ସମର୍ପଣ କରିଦେଲେ, ତାଙ୍କ ଦାବିରେ ସମର୍ପଣ କରିଦେଲେ। ତାଙ୍କର ପ୍ରଭୁ ଚିତ୍କାରରେ ସେ ନିଜେ ହାରି ଯାଇଥିଲେ ଆଉ କହିଲେ, ମୁଁ ତୁମ ହସ୍ତରେ ସମର୍ପଣ କରିଦଉଛି। ହଁ ପ୍ରଭୁ, ଆଜି ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଆମମାନେ ଚେଷ୍ଟା କରିଥାଉ। ଧନ୍ୟବାଦ ଦଉଛୁ ପ୍ରଭୁ, ଏହି ମଣ୍ଡଳୀ ନିମନ୍ତେ ଦୀର୍ଘ 200 ବର୍ଷ ଧରି ଏହି ଓଡ଼ିଶା ମାଟିରେ ଠିଆ ହେଇପାରିଛି। ପ୍ରଭୁ, ସାଲିସ କରିବା ପାଇଁ ଅନେକ ବିଷୟ ଥିଲେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ବାକ୍ୟ ସ୍ୱରୂପେ ଯଥାର୍ଥ ଭାବରେ ପ୍ରଚାର କରିବା ପାଇଁ, ସେହି ପ୍ରଚାରିତ ବାକ୍ୟକୁ ଶୁଣିବା ପାଇଁ ତୁମେ ମଣ୍ଡଳୀକୁ ପ୍ରସ୍ତୁତ କରିଛ। ତେଣୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ, ବାକ୍ୟକୁ ପ୍ରଭୁ ଗ୍ରହଣ କରିବା ପାଇଁ ଆମର ମଣ୍ଡଳୀକୁ ତୁମେ ଶକ୍ତିଯୁକ୍ତ କରି ପ୍ରସ୍ତୁତ କର। ଆଗାମୀ ଦିନ ମାନଙ୍କରେ ଭୀଷଣ ସମୟ ଆସୁଅଛି ପ୍ରଭୁ, ସବୁ କିଛି ଚାଲିଯିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଆଉ ସେହି ବାକ୍ୟ ଆମମାନଙ୍କ ହୃଦୟ ମଧ୍ୟରେ ରଖିଥିବା ଦ୍ଵାରା ସେହି ବୀଜ ନିଶ୍ଚିତ ଭାବରେ ଫଳ ଫଳିବ ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ବିଶେଷ କରି ତୁମ ଦାସଙ୍କର ସେବା କାର୍ଯ୍ୟକୁ। ହେ ମଙ୍ଗଳମୟ ପ୍ରଭୁ, ବିଭିନ୍ନ କୋଣ ପ୍ରତି କୋଣ ପ୍ରଭୁ ଗିରି କନ୍ଦର ମଧ୍ୟରେ ବୁଲି ସେବା କାର୍ଯ୍ୟ କରୁଛନ୍ତି। ତୁମେ ତାଙ୍କର ସଙ୍ଗୀ ପରମେଶ୍ୱର ହୁଅ, ସାହାଯ୍ୟକାରୀ ପ୍ରଭୁ ହୁଅ। କୋଳରେ ଦେଇଥିବା ଦୁଇ ସନ୍ତାନ, ପୁଣି ପ୍ରଭୁ ତୁମ ଦାସୀଙ୍କୁ ତୁମ ପବିତ୍ର ପାଦ ତଳେ ରଖୁଛୁ ପିତା, ତାଙ୍କର ଏ ସେବା କାର୍ଯ୍ୟକୁ ଆହୁରି ଆଶୀର୍ବାଦ ଯୁକ୍ତ କର। ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ କର। ଆସନ୍ତା କାଲିର ଉପାସନା, ପୁଣି ପ୍ରଭୁ ଶୁକ୍ରବାର ଦିନର ଉପାସନା, ଶନିବାର ଦିନର ଉପାସନା, ରବିବାର ପୁନରୁତ୍ଥାନ ଦିବସ ଉପାସନା, ପ୍ରତିଟି ଉପାସନାକୁ ପ୍ରଭୁ ତୁମ ପବିତ୍ର ପାଦ ତଳେ ଦଉଛୁ। ତୁମ ଦାସ ମାନଙ୍କୁ ମଧ୍ୟ ପ୍ରଭୁ ଆମମାନେ ତୁମ ଚରଣ ତଳେ ରଖୁଛୁ। ସେମାନଙ୍କୁ ଆତ୍ମାଙ୍କର ଅଭିଷେକ ଦେଇ ଆଣି ପ୍ରଭୁ ତୁମେ ବ୍ୟବହାର କର। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ, ଆମେନ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।